ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆପଣମାନଙ୍କର ଏଇ ମର୍ଣ୍ଣିଂକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ କପଲ୍ ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆପଣମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ତେବେ ସେ ହେଉଛନ୍ତି ରୋଟାରିଆନ୍ ପୁଣ୍ୟଶ୍ଲୋକ ମହାନ୍ତି ଏବଂ ତାଙ୍କର ବ୍ୟୁଟିଫୁଲ୍ ୱାଇଫ୍ ନନ୍ଦିନୀ ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣ ଦୁଇଜଣ ମର୍ଣ୍ଣିଂ କେମିତି କଟେ?
ମର୍ଣ୍ଣିଂ ବେସିକାଲି ଆମେ ଟିକେ ଠାକୁର ପୂଜା, ତ ମାନେ ଓଡ଼ିଆ ଘର ଯେଉଁ ଟ୍ରାଡ଼ିସନ୍, ବର୍ତ୍ତମାନ ଯେହେତୁ ଲାଷ୍ଟ ମନ୍ଥ ମ୍ୟାରେଜ୍ ହେଲା, ତ ମାର୍ଗଶିର ମାସ ତ ଏଣ୍ଟ୍ରି କଲା, ତ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ପୂଜା ପଦ୍ଧତି ବେଶୀ ଥାଏ, ତ ଚାଲେ। ତ ସକାଳୁ ଉଠିବାକୁ ପଡ଼େ ଆର୍ଲି ମର୍ଣ୍ଣିଂ, ଆଉ ଘରର କାମ ସବୁ ସାରିକି 9, 9:30 ଭିତରେ ଘର କାମ ସବୁ ସାରିବାକୁ ପଡ଼େ। ତାପରେ ଅଫିସ୍ ବାହାରିବାକୁ ପଡ଼େ। ସେ as a professional working lady, ତାଙ୍କୁ ମୁଁ ଅଫିସ୍ ଛାଡ଼ିବାକୁ ପଡ଼େ। ତାପରେ ମୁଁ ମୋ କାମରେ ଯାଏ।
ଆଜ୍ଞା ମ୍ୟାଡ଼ାମ୍, ଯେମିତି କହିଲେ କି ମାଣବସା ଗୁରୁବାର ତ ବହୁତ କାମ ଥାଏ, ବହୁତ ପୂଜା ଅର୍ଚ୍ଚନା କରିବାକୁ ପଡ଼େ, ବହୁତ ରୀତିନୀତି ଅନୁସାରେ, ଯେଉଁଟାକି କାଲି ଯାଇଛି। ତ କ'ଣ କହିବା ପାଇଁ ଚାହିଁବେ, କାଲି କେମିତି ସିଡ୍ୟୁଲ୍ ଥିଲା ଆପଣଙ୍କର?
କାଲି ବହୁତ ବିଜି ସିଡ୍ୟୁଲ୍ ଥିଲା, କାହିଁକିନା ଶାଶୁ ନଥିଲେ, ମାନେ ଶାଶୁ ମା ତ ସେ ଗାଁକୁ ଯାଇଛନ୍ତି, ସେଥିପାଇଁ ମୋତେ ଟିକେ ବେଶୀ କରିବାକୁ ପଡ଼ିଲା। ଫିର୍ ବି ହେଲ୍ପ କରିଦେଲେ ସବୁ ଜିନିଷରେ, ଟାଇମଲି ସବୁ ଜିନିଷ ହେଇଗଲା।
ଆଚ୍ଛା, ଯେମିତି ସାର୍ କହିଲେ କି ଆପଣ ଜବ୍ ବି କରୁଛନ୍ତି, ଘର ବି ସମ୍ଭାଳୁଛନ୍ତି, ଆଉ ତ ଦୁଇଟାକୁ କେମିତି ବାଲାନ୍ସ କରୁଛନ୍ତି?
ଆଉ ମୋତେ ସେମିତି କିଛି ମାନେ ଇଏ ପଡ଼ୁନି, କାହିଁକିନା କଷ୍ଟ ପଡ଼ୁନି, କାହିଁକିନା ମୁଁ ଘରେ ବି ସେମିତି କରୁଥିଲି, ତ ଠିକ୍ଠାକ୍ ଲାଗୁଛି, ସେମିତି କିଛି ମାନେ ଏତେ ବିଜି ସେଡ୍ୟୁଲ୍ ରହୁନି।
ଆଚ୍ଛା, ମ୍ୟାରେଜ୍ ପରେ କିଛି ଚେଞ୍ଜେସ୍ ହେଇଛି?
ନା, ମୋତେ ତ ସେମିତି କିଛି ଲାଗୁନି ଚେଞ୍ଜେସ୍ ଭଳିଆ, ଯାହା ବାସ୍ ଯେମିତି ଥିଲା ଲାଷ୍ଟ, ମାନେ ବାପ ଘରେ ଯେମିତି ଥିଲା ଏବେ ବି ସେମିତି।
ଆଚ୍ଛା, ଯେମିତି କହିଲେ କି ମ୍ୟାଡ଼ାମ୍ ମ୍ୟାରେଜ୍ ପରେ କିଛି ଚେଞ୍ଜେସ୍ ଲାଗୁନି, ବଟ୍ ମୋଷ୍ଟଲି ସମସ୍ତେ କୁହନ୍ତି କି ପୁଅମାନଙ୍କ ଲାଇଫ୍ ଟିକେ ଚେଞ୍ଜ ହେଇଯାଏ, ସେଟା ଆପଣ ଫିଲ୍ କରିଛନ୍ତି ମ୍ୟାରେଜ୍ ପରେ ଚେଞ୍ଜ?
ହଁ, ନିହାତି ତ ଫିଲ୍ ହେବ, କାହିଁକିନା ଏଇଟା ଆଉ ଗୋଟେ ଫେଜ୍ ଅଫ୍ ଲାଇଫ୍। ମ୍ୟାରେଜ୍ କଲା ପରେ ସେତେବେଳେ ସିଙ୍ଗିଲ୍ ଥିଲି, ଯେତିକି ମୋତେ ମୋର ରେସ୍ପନ୍ସିବିଲିଟି ମୋତେ ଫିଲ୍ ହୁଏ, ହଁ ଆଉ ଗୋଟେ ଲାଇଫ୍ ତ ଅବଭିୟସଲି ଫିଲ୍ ତ ହେବ। କାମ କରିବାର ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଲା, ତେଣୁ ପ୍ରଫେସନ୍ କେତେ ଟାଇମ୍ ଦେବି, ମାନେ ପର୍ସନାଲ୍ ଟାଇମ୍ କେତେ ସ୍ପେଣ୍ଡ କରିବି, ପ୍ଲସ୍ ସୋସିଆଲ୍ ଟାଇମ୍ କେତେ ସ୍ପେଣ୍ଡ କରିବି, ମୋତେ ବାଲାନ୍ସ ମୋତେ ହିଁ କରିବାକୁ ପଡ଼ିବ। ତ ମୁଁ ଆକର୍ଡ଼ିଂଲି ସେ ଅନୁସାରେ ଡେ ପ୍ଲାନ୍ କରେ। ସକାଳୁ କେଉଁଠି ମୋର କାମ ଥାଏ, କେଉଁ ମିଟିଂ ଥାଏ, ତାପରେ ଘର କାମ ବି କ'ଣ ଥାଏ, ମୁଁ ସେଟା ୱେଲ୍ ବାଲାନ୍ସ କରିକି ପ୍ଲାନ୍ କରି ମୁଁ ଘରୁ ବାହାରେ ଏବଂ ସକାଳୁ କରେ।
ଆଚ୍ଛା, ତ ନିହାତି ଭାବରେ ଆଗକୁ କଥା ହେବା, ଟିକେ ପଛକୁ ଫେରିଯିବା। ତ କଲେଜ ଲାଇଫ୍ ବା ସ୍କୁଲ ଲାଇଫ୍ କୋଉଠି କଟିଛି ଆପଣଙ୍କର?
ମୋର ସ୍କୁଲ ଲାଇଫ୍ ଥିଲା ଗାଁରେ, କେନ୍ଦ୍ରାପଡ଼ାରେ। କଲେଜ ଲାଇଫ୍ ମଧ୍ୟ କେନ୍ଦ୍ରାପଡ଼ା କଲେଜ ଥିଲା। ତାପରେ ମୁଁ MBA କଲି ଏଇଠି କୃପାଜଳରେ, ମାନେ ଓୟୁଟିରେ, ବିପିୟୁଟିରେ। ତାପରେ ପ୍ରଫେସନକୁ ମୁଁ ଏଣ୍ଟ୍ରି କଲି MBA ପରେ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ପ୍ରଫେସନକୁ ଏଣ୍ଟ୍ରି କଲେ, ବହୁତ ବଡ଼ ମାନେ ଥାଏ କି ରେସ୍ପନ୍ସିବିଲିଟି ଆପଣ ସମ୍ଭାଳିଛନ୍ତି। ନର୍ମାଲ ଆମେ ଯେତେବେଳେ ଜବ୍ କରୁ ତ ଏଇ ଜବ୍ଟା ବହୁତ ହେକ୍ଟିକ୍ ଥାଏ, ବହୁତ ରେସ୍ପନ୍ସିବିଲିଟି, ସମସ୍ତଙ୍କ ନଜର ଥାଏ। ତ ଏଇଟାକୁ କାହିଁକି ଚୁଜ୍ କଲେ, ଆଉ ସେତେବେଳେ ଭାବୁଥିଲେ କି ନାଇଁ ମୁଁ ରେସ୍ପନ୍ସିବିଲିଟି ନେଉଛି, ସେଟା କେତେ ଦୂର ତୁଲେଇ ପାରିବି?
ଇନିସିଆଲି ଯେତେବେଳେ ଏଜୁକେସନରୁ ଯେତେବେଳେ ପ୍ରଫେସନକୁ ଏଣ୍ଟ୍ରି କଲୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ଫିଲ୍ ହେଉଥିଲା କି ଗୋଟେ ବଡ଼ ଚ୍ୟାଲେଞ୍ଜ ଇନକମ୍ କରିବା, ତାପରେ ସେତେବେଳକୁ ପୁଣି ମାନେ ହାୟର ଅଥରିଟି ମାନେ ବସ୍ ମାନଙ୍କ କଥା ମାନିବା, ତାପରେ ସେ ଅନୁସାରେ ମାନେ ଟାର୍ଗେଟ୍ ବି ଥାଏ ଆମର। ବେସିକାଲି ସବୁ ଆଜିକା ଡେଟ୍ ସବୁ ମାନେ ଟାର୍ଗେଟ୍ ଓରିଏଣ୍ଟେଡ଼ ଜବ୍ ସବୁ। ଟାର୍ଗେଟ୍ ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଏ ଏଇଥିପାଇଁ ଯେ ଟାର୍ଗେଟ୍ ଗୋଟେ ରହିଲେ ଆମେ ଯାଇ ପ୍ରପର୍ ଗୋଲ୍ରେ ପହଞ୍ଚିବା। ଆଉ ଯଦି କିଛି ଟାର୍ଗେଟ୍ ନଥିବ, ଆମେ ଜାଣିପାରୁନଥିବା ଯେ କ'ଣ ଆମେ କେଉଁଠି ପହଞ୍ଚିବା, କ'ଣ ଆମର ଅବଜେକ୍ଟିଭ୍, କିଛି ଆମେ ଜାଣିପାରୁନଥିବା। ତେଣୁ ଟାର୍ଗେଟକୁ ନେଇକି ଆମେ କାମ କରିଛୁ, ବହୁତ କିଛି ଜିନିଷ ଶିଖିଛୁ। ତାପରେ 7-8 ଇୟର୍ସ ପରେ ଆମେ ଡିସାଇଡ଼୍ କଲୁ, ମୁଁ ଡିସାଇଡ଼୍ କଲି କି ନାଇଁ, ନିଜେ କିଛି କରିବା, ଯେଉଁ କାମ ଆମେ କରୁଥିଲୁ ତ ଆଉ କିଛି ଅପରଚ୍ୟୁନିଟି କ୍ରିଏଟ୍ କରିବା ପିଲାଙ୍କ ପାଇଁ, କିଛି ପିଲା ଅପରଚ୍ୟୁନିଟି ପାଇବେ। ତ ସେଥିପାଇଁକା ମୁଁ ନିଜେ ଡିସାଇଡ଼୍ କଲି ନାଇଁ ନିଜେ ବିଜନେସ୍ ସେଟଅପ୍ କରିବା ପାଇଁ। ତ ପ୍ରଫେସନ୍କୁ ଏଣ୍ଟ୍ରି କଲାବେଳେ ଯେଉଁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଥିଲା, ନୂଆ ବିଜନେସ୍ ଯେତେବେଳେ ଷ୍ଟାର୍ଟ କଲୁ ତାଠାରୁ 2 ଟାଇମ୍ସ 3 ଟାଇମ୍ସ ଚ୍ୟାଲେଞ୍ଜ ମଧ୍ୟ ମୋତେ ଫେସ୍ କରିବାକୁ ପଡ଼ିଲା। କାରଣ ସେତେବେଳେ ଜଣଙ୍କ ପାଖରେ କାମ କରୁଥିଲୁ, ଏତେ ମାନେ ଯେତେ ହେଡ଼ାକ୍ ନଥିଲା, ଖାଲି ଓନ୍ଲି ଟାର୍ଗେଟ୍ ଜବ୍, ସାଲାରୀ ମିଳୁଥିଲା, ବାସ୍ ସେତିକି। ଏବେ କ'ଣ, ଏବେ ଆମକୁ ପିଲାଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରିବାକୁ ପଡ଼ୁଛି, ପିଲା କେମିତି ସାଲାରୀ ପାଇବେ, ତ ସେଟା ବି ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି। ଆମ ଉପରେ ପିଲା ଡିପେଣ୍ଡେଣ୍ଟ ଅଛନ୍ତି, ତ ସେଇଟା ଅଟୋମେଟିକାଲି ରେସ୍ପନ୍ସିବିଲିଟି ବଢ଼ିଲା ଆହୁରି ମଧ୍ୟ। ତେଣୁ ଚ୍ୟାଲେଞ୍ଜକୁ ନେଇକି କାମ କରିବାକୁ ପଡ଼ୁଛି, ଆଉ ଚ୍ୟାଲେଞ୍ଜରୁ ମଧ୍ୟ କିଛି ଶିଖିବାକୁ ପଡ଼ୁଛି, ଆଉ ସେ ଶିଖିବା ଭିତରେ ମୁଁ ଲାଇଫ୍ଟା ଏନ୍ଜୟ କରୁଛି।
ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି ବହୁତ ସାରା ଚ୍ୟାଲେଞ୍ଜ ଅଛି, ତାପରେ ବି ଆପଣ ଶିଖିଛନ୍ତି, ଆଉ ସେଇ ଯେଉଁ ଶିଖିବାର ଯେଉଁ ଇଚ୍ଛାଟା ପିଲାମାନଙ୍କ ପାଇଁ ଆପଣ ଅପରଚ୍ୟୁନିଟି ପ୍ରୋଭାଇଡ଼ ମଧ୍ୟ କରୁଛନ୍ତି।
ଯିଏ ଶିଖିବାର ମନୋବୃତ୍ତି ନେଇ ଆସିବ ସେ ଶିଖିପାରିବ। ଦେଖନ୍ତୁ, ସମସ୍ତେ ଜବ୍ କରୁଛନ୍ତି, ସମସ୍ତେ ବିଜନେସ୍ କରୁଛନ୍ତି, କିନ୍ତୁ ସମସ୍ତେ ସକ୍ସେସଫୁଲ୍ ହେଉନାହାନ୍ତି, ସମସ୍ତେ ଜବ୍ ଲାଇଫ୍ରେ ସକ୍ସେସ୍ ହେଉନାହାନ୍ତି, ସମସ୍ତେ ବିଜନେସ୍ରେ ସକ୍ସେସଫୁଲ୍ ହେଉନାହାନ୍ତି। ସକ୍ସେସଫୁଲ୍ ହେବା ହେଉଛି ଗୋଟେ ମାଇଣ୍ଡ ସେଟ୍, ଆଉ ସେଟା ଗୋଟେ ଜୋସ୍ ଉପରେ ଡିପେଣ୍ଡ କରେ। ଖାଲି ବିଜନେସଟା ଖୋଲିଦେବା, କିଛି ପଇସା ଇନଭେଷ୍ଟ କରି ଯାଇ ଅଫିସରେ ବସିବା, ସେଟା ହେଉଛି ବିଜନେସ୍ର ଇଏ ନୁହଁ। ବିଜନେସ୍କୁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ଚିନ୍ତା କରିବା, ବିଜନେସଟା ସବୁବେଳେ ବ୍ଲଡ଼୍ରେ ରହିବା ଦରକାର। ତେଣୁ ପିଲାଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି ତିଆରି କରିବା, ପିଲା ମଧ୍ୟ ମାନେ ସେମ୍ we ସବୁ ପିଲା ସକ୍ସେସ୍ ହେଉନାହାନ୍ତି, ସବୁ ପିଲା ଶିଖିବା ମନୋବୃତ୍ତି ନେଇ ଆସୁନାହାନ୍ତି, କିଛି ପିଲା ମଧ୍ୟ ଫେଲ୍ ହେଉଛନ୍ତି, ତା ଦେହରେ ବହୁତ ପିଲା ଜବ୍ ଛାଡ଼ିକି ପଳେଇ ଯାଉଛନ୍ତି। ତେଣୁ ଯେଉଁ ପିଲା ରହିବା କଥା ସିଏ ରହୁଛନ୍ତି। ତେଣୁ ଆମେ ମଧ୍ୟ ସେମିତି ଶିଖିକି ଆସିଛୁ, ଶିଖୁଛୁ। ତେଣୁ ଯେଉଁ ପିଲା ଶିଖିବା କଥା ତାଙ୍କୁ ଆମେ ମୋଟିଭେଟ୍ କରୁଛୁ, ତାଙ୍କୁ ଇନ୍ସପାୟାର କରୁଛୁ, ତ ସେମାନେ ଅଟୋମେଟିକାଲି ଭଲ ପରଫର୍ମ କରୁଛନ୍ତି, ଅଟୋମେଟିକାଲି ଆମର ସକ୍ସେସଫୁଲ୍ ସେଇଥିରେ ଆମେ ବୋଲି ଭାବୁଛୁ, ଆସେସମେଣ୍ଟ କରୁଛୁ। ମୁଁ ଜାଣିନି ସକ୍ସେସ୍ ଫେଲୁଅର୍ କେତେ କ'ଣ ଇଏ ହେବ, ସେଟା ଆମେ ଗୋଟେ ଗ୍ୟାମ୍ବଲିଂ ମାନେ ଗୋଟେ ପ୍ରୋବାବିଲିଟି ଟାଇପ୍ର ଆମେ ନେଇକି ଚାଲୁଛୁ ଫ୍ୟୁଚରକୁ।
ଆଜ୍ଞା, ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
ପିଲାବେଳେ ତ ବହୁତ ଦେଖିଥିଲି। ପିଲା ଛୋଟବେଳେ ମୁଁ ଗୋଟେ ଭାବୁଥିଲି ଗୋଟେ ପାଇଲଟ୍ ହେବା ପାଇଁ। ତାପରେ ପାଇଲଟ୍ ହେବା ପାଇଁ କି ସାଇନ୍ସ ପଢ଼ିବାକୁ ପଡ଼େ। ମୋର 10th ଏତେ ଭଲ ରେଜଲ୍ଟ ହେଲାନି, ତ ସାଇନ୍ସରୁ ମୁଁ କମର୍ସକୁ ଆସିଲି। ଏଗେନ୍ +2ରେ ଯେତେବେଳେ କମର୍ସ ନେଲି, କମର୍ସରେ ପୁଣି ମୋର ରୋଲ୍ ଚେଞ୍ଜ ହେଲା, +2 କମର୍ସ ହେଲା। କମର୍ସ ପରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ପ୍ଲାନ୍ କଲି, +2 +3 ହେଲା। ତାପରେ ସେତେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଟା ଟିକେ CPT ଗୋଟେ ନୂଆ ଏଣ୍ଟ୍ରାନ୍ସ ସିଷ୍ଟମ୍ ଏଣ୍ଟ୍ରି କଲା ଆମ ଟାଇମ୍ରେ, ତ CPT qualify କଲି। ତାପରେ ଚାର୍ଟାର୍ଡ଼ ପାଇଁ କଲି। ମୁଁ କହିଲି ଚାର୍ଟାର୍ଡ଼ ବହୁତ ଟାଇମ୍ ଟେକିଂ କୋର୍ସ, ଏଥିରେ ମୁଁ ଗଲେ ମୋତେ ବହୁତ ଟାଇମ୍ ଟେକିଂ ଯିବ। ମୁଁ ତାପରେ MBA decide କଲି, ଫିନାନ୍ସରେ ଅଲମୋଷ୍ଟ ଅଲ୍ ସେମ୍ ଫିନାନ୍ସ ନେଇ ପାଠ ପଢ଼ିବି, ଫିନାନ୍ସ ମାର୍କେଟିଂ। ତାପରେ MBA କଲି, 2 ଇୟର୍ସ ଗୋଟେ ମାନେ short term course, 2 years MBA କଲା ପରେ MBAରେ ଗୋଟେ ଜିନିଷ ମୁଁ ଦେଖିଲି, ବହୁତ ଜିନିଷ ଶିଖିବାକୁ ପଡ଼ିଲା, ଯେଉଁଟାକି ମୋତେ ବିଜନେସ୍ରେ ବି ହେଲ୍ପଫୁଲ୍ ହେଉଛି। ଆପଣ ଆଟିଟ୍ୟୁଡ଼୍ ଦେଖନ୍ତୁ, ବିହେଭିୟର୍ ଦେଖନ୍ତୁ, ଆପଣ ଡେ ଟୁ ଡେ ବିଜନେସ୍ ହଉ, ଟାଇମ୍ ମ୍ୟାନେଜମେଣ୍ଟ ହଉ, ଯେତେ ଟାଇପ୍ର ଅଲ୍ ଆସ୍ପେକ୍ଟ ରହୁଛି, ମାନେ କ୍ୟାରେକ୍ଟରିଷ୍ଟିକ୍ସ ଯେତେ ରହୁଛି ବିଜନେସ୍ର, ସବୁ MBAରେ ସବୁ କୋର୍ସ କରିକୁଲମ୍ ଭିତରେ ସବୁ ଅଛି। ତେଣୁ ମୁଁ ସେଇଟା ଚୁଜ୍ କଲି। ମୁଁ ଏଇଟା ଚୁଜ୍ କଲେ ମୋତେ ଟିକେ ଫ୍ୟୁଚର୍ରେ ସବୁ ବେନିଫିଟ୍ ହେବ। ଆମର ପ୍ରସ୍ପେକ୍ଟିଭ୍ କ୍ଲାଏଣ୍ଟମାନଙ୍କୁ ମୁଁ ଆଇଡେଣ୍ଟିଫାଏ କରିବା ଶିଖିଲି, ଏସବୁ ଜିନିଷ ବହୁତ ଜିନିଷ ଜାଣିପାରିଲି। ତାପରେ MBA ପରେ ଅଟୋମେଟିକାଲି ମୁଁ ପ୍ରଫେସନକୁ ଏଣ୍ଟ୍ରି କଲି। ତାପରେ ମୋତେ ଟିକେ ସ୍ମୁଥ୍ ହେଇଗଲା ଟିକେ ମାର୍କେଟରେ କାମ କରିବା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପିଲାଦିନ କୋଉଠି କଟିଛି, କେମିତି?
ମୋର ଅପ୍ ଟୁ ମେଟ୍ରିକ୍ ଲେଭେଲ୍ ଗାଁରେ। ଦେନ୍ +2 BJB college, +3 BJB, then university, then job.
ଆଜ୍ଞା, କ'ଣ ଦେଖିଥିଲେ ସ୍ୱପ୍ନ? ଯେମିତି ସାର୍ ଦେଖିଥିଲେ କି ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ ପିଲାବେଳେ, ସମସ୍ତେ ଦେଖନ୍ତି, ବଟ୍ ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହଉ ତ ସେଇ ସ୍ୱପ୍ନ ବି ଚେଞ୍ଜ ହେଇଯାଏ।
ମୋର ଆକ୍ଚୁଆଲି ଇଚ୍ଛା ଥିଲା ଲେକ୍ଚରର ହେବା। ତ ଆଫ୍ଟର ମାନେ ୟୁନିଭର୍ସିଟି, ମାନେ ଆଫ୍ଟର MA ମୁଁ ମାନେ ଟ୍ରାଏ କରିଥିଲି, ନେଟ୍ ଦୁଇଥର ଦେଇଥିଲି, ତାର ଲାଷ୍ଟ ଥିଲା ତିନିଥର, ମାନେ ସେତେବେଳେ ଥିଲା ଚାନ୍ସ ଥିଲା, ଏବେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ତିନିଥର ଚାନ୍ସ ଥିଲା, ମୁଁ ଦୁଇଥର ଦେଲି। ତାପରେ ଆଉ ଇଚ୍ଛା ହେଲାନି, ତାପରେ ପଇସା ଲାଗିଗଲା ନା ଆଖିରେ, ତ ଜବ୍ ଏଇଟା ବି ମିଳିଗଲା, ତ ସେଥିପାଇଁ କି ଆଉ ଏତେ ଧ୍ୟାନ ଦେଲିନି ଆଉ। ବଟ୍ ଇଚ୍ଛା ଥିଲା, କିନ୍ତୁ ଟିଚରସିପ୍ ହେଇଥିଲା ମୋର, କ୍ଲାସିକାଲ ଟିଚର ହେଇଥିଲା, ତାକି ସୁନ୍ଦରଗଡ଼ରେ ପୋଷ୍ଟିଂ ହେଇଥିଲା, ବଟ୍ ମୁଁ ଗଲିନି ଏଇଥିପାଇଁ, ମୁଁ କହିଲି ନାଇଁ ମୁଁ ଲେକ୍ଚରର ହେବି। କିନ୍ତୁ ଭାଗ୍ୟ ଯେଉଁଠି ଲକ୍ ଯେଉଁଠି ଲେଖା ଥିବ ଯାହା।
ଏ ପ୍ରଫେସନକୁ କେତେ ଏନ୍ଜୟ କରୁଛନ୍ତି?
ହଁ, ବହୁତ ବହୁତ ବହୁତ। ମୋର ଆକ୍ଚୁଆଲି ଏଗ୍ରିକଲଚରରେ, ତ ସେଥିପାଇଁ କି ମାନେ ଚାଷୀମାନଙ୍କର ଯାହା ବି ପ୍ରୋବ୍ଲେମ୍ ହୁଏ ସର୍ଟ ଆଉଟ୍ କରିବାର, ଆଉ ସେଇଟା ଗୋଟେ ଭଲ ଲାଗେ।
ଆଚ୍ଛା, ତ ଏମିତି ଯେମିତି କହିଲେ କି ଚାଷୀମାନଙ୍କ ବହୁତ ସାରା ପ୍ରୋବ୍ଲେମ୍ ଯେତେବେଳେ ହୁଏ ଆପଣ ସର୍ଟ ଆଉଟ୍ କରନ୍ତି, ତ ଫିଲ୍ଡକୁ ଯାଆନ୍ତି କି ନାଇଁ?
ନାଇଁ, ଫିଲ୍ଡକୁ ନାଇଁ, ଫିଲ୍ଡ ଲେବୁଲର ଯାହା ସବୁ ଆସେ ତ ସେଗୁଡ଼ା ସବୁ ସର୍ଟ ଆଉଟ୍ କରେ, କିନ୍ତୁ ଫିଲ୍ଡ ଲେବୁଲକୁ ଯାଏନି।
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଜବ୍ ପାଇଲେ ଘରେ କେତେ ଖୁସି ହେଇଥିଲେ?
ହଁ, ସମସ୍ତେ ଖୁସି ଥିଲେ, ମା ବେଶୀ ଖୁସି ଥିଲେ। ମା ତ ଏବେ ନାହାନ୍ତି, ମା ବହୁତ ଖୁସି ଥିଲେ। ଏମିତି ଆଉ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଏବେ ବାବା ମା ତ ନାହାନ୍ତି, ଭାଇ ଭାଉଜ ଅଛନ୍ତି, ଦୁଇ ଭାଇ ଦୁଇ ଭାଉଜ, ଆଉ ଭଉଣୀ ଦୁଇ ଜଣ ବାହା ହେଇଯାଇଛନ୍ତି। ତ ମୁଁ ତ ଆଡ଼େ ପଳେଇ ଆସିଲି ଆଉ।
ଆଚ୍ଛା, ଯେମିତି କହିଲେ କି ବାହାଘର ପୂର୍ବରୁ ବି ଆପଣ ଜବ୍ କରୁଥିଲେ, ବାହାଘର ପରେ ବି ଜବ୍ କରୁଛନ୍ତି, ତ ଆପଣଙ୍କୁ କିଛି ଗୋଟେ ଫରକ ହିଁ ଲାଗିଲାନି କି ନାଇଁ ବୋଧେ ହୁଏତ ଏତେ ସୁନ୍ଦର ଫ୍ୟାମିଲି ପାଇଛନ୍ତି, ଏତେ ସୁନ୍ଦର ପାର୍ଟନର ପାଇଛନ୍ତି କି ସବୁ ଜିନିଷ ୱେଲ୍ ମ୍ୟାନେଜ୍ ହେଇଯାଉଛି?
ହଁ, ମାନେ ସେ ବହୁତ ହେଲ୍ପଫୁଲ୍, ବହୁତ ଭଲ। ତ ମୁଁ ଗୋଟେ କଥା କହିବି କି ମୋତେ ଲାଗୁଛି କି ମୁଁ ସେତିକି ପୁଣ୍ୟ କରିଥିଲି ବୋଲି ପୁଣ୍ୟ ଶ୍ଲୋକକୁ ପାଇଛି, ବହୁତ ଭଲ।
ଆଚ୍ଛା, ଫାଷ୍ଟ ମାନେ କିଏ ବେଶୀ ବୁଲାବୁଲି କରିବା ପାଇଁ ପ୍ଲାନ୍ କରନ୍ତି, କାରଣ ଦି ଜଣଙ୍କୁ ତ ବହୁତ ହେକ୍ଟିକ୍ ସେଡ୍ୟୁଲ୍।
ନାଇଁ, ଦି ଜଣ ମାନେ ପ୍ଲାନ୍ କରୁ, ବଟ୍ ବେଶୀ ଇଣ୍ଟରେଷ୍ଟ ତାଙ୍କର।
ସେଇଟା ଯଦି ମୁଁ କହିବି ବୁଲିବା କଥାଟା, ଆକ୍ଚୁଆଲି ମୋତେ ବୁଲିବାଟା ହେଉଛି ମୋର ଗୋଟେ ପ୍ୟାସନ୍। ବୁଲିବାକୁ ମୁଁ ବହୁତ ଭଲ ପାଏ, ଟ୍ରାଭେଲ୍ କରିବାକୁ ଭଲ ପାଏ। ଆଉ ଅଲମୋଷ୍ଟ ଅଲ୍ ମୋର ବ୍ୟାଚଲର ଲାଇଫ୍ ଭିତରେ ମୁଁ ଇଣ୍ଡିଆ ପ୍ରାୟ ଅଲମୋଷ୍ଟ ଅଲ୍ 90% ଇଣ୍ଡିଆ କଭର୍ କରିସାରିଛି। ସାଉଥ୍ ଇଣ୍ଡିଆ ହଉ, ନର୍ଥ ଇଷ୍ଟ ହଉ, ସବୁଗୁଡ଼ା କଭର୍ କରିସାରିଛି ଅଲମୋଷ୍ଟ ଅଲ୍। କିଛି ଅଛି ନର୍ଥ ପାର୍ଟରେ, ସେଇଟା ମୁଁ କଭର୍ କରିନି। ଟାଇମ୍ ଆସୁ ସେଇଟା, ଏବେ ତ ସିଜନ୍ ୱିଣ୍ଟର ନୁହଁ, ଟାଇମ୍ ଆସିଲେ ତାକୁ ମଧ୍ୟ କଭର୍ କରିବି।
ସେଟା ମ୍ୟାଡାମଙ୍କ ସହିତ କଭର କରିବେ?
ହୋପ୍ ସୋ, ଭାବୁଛି। ଟାଇମ୍ ତାଙ୍କର ଯେହେତୁ ସେ ୱାର୍କିଂ ଲେଡ଼ି, ସୋ that ତାଙ୍କ ଟାଇମ୍ ଯଦି ମ୍ୟାଚ୍ କଲା, କାହିଁକିନା ମୁଁ ଯେହେତୁ ଆଉ ଗୋଟେ ସୋସିଆଲ୍ ପ୍ଲାଟଫର୍ମରେ ଅଛି ରୋଟରୀ ଇଣ୍ଟରନ୍ୟାସନାଲରେ, ମୁଁ ରୋଟରୀର ଯେତେ ପ୍ରୋଗ୍ରାମ୍ ଇଏରେ ସବୁ ଯେଉଁ ଆଟେଣ୍ଡ କରେ, ସେଇଥିରେ ମୋର ବୁଲା ବି ହେଇଯାଏ। ଆଉ ବାହାରେ ଓଭରସିଜ୍ରେ ମଧ୍ୟ ସେମିତି ମୁଁ ଚାରିଟା ପାଞ୍ଚଟା କଣ୍ଟ୍ରି ମଧ୍ୟ ପ୍ରାୟ ବୁଲିଛି, ପ୍ରାୟ ମାନେ ସାଉଥ୍ ଏସିଆ ଭିତରେ ମାଲଦ୍ୱୀପ ହଉ, ଦୁବାଇ ହଉ, ଶ୍ରୀଲଙ୍କା ହଉ, ମାଲେସିଆ, ଏସବୁ କଣ୍ଟ୍ରି ଗୁଡ଼ା ବୁଲିଛି। ଇଭେନ୍ ବାଂଲାଦେଶ ଏସବୁ ଯାଇଛି। କିନ୍ତୁ ବାହାରକୁ ଆଉ ଟିକେ ଯିବା ପାଇଁ ଆଗକୁ ମଧ୍ୟ ପ୍ଲାନ୍ ଅଛି। ଭାବୁଛି ହୋପ୍ ସୋ ଆଗକୁ ୱାର୍ଲଡ କଭର କରିବା ପାଇଁ ମୋର ଗୋଟେ ଟାର୍ଗେଟ୍ ଅଛି ମଧ୍ୟ। ଏଇଟା ମୁଁ କହିଛି ଆପଣଙ୍କ ମାଧ୍ୟମରେ, ୱାର୍ଲଡ କଭର କରିବା ପାଇଁ ମୋର ଅଛି ଟାର୍ଗେଟ୍। ଟାଇମ୍ ଆଉ ସବୁ ସିଡ୍ୟୁଲ୍ ଉପରେ ଡିପେଣ୍ଡ କରୁଛି କି ଭଗବାନଙ୍କର ସେତିକି ବ୍ଲେସିଂସ୍ ଥିଲେ, କାହିଁକିନା ଫରେନ୍ ଟ୍ରିପ୍ ଗୋଟେ ମାନେ ଫରେନ୍ ବୁଲିବା ସମସ୍ତଙ୍କର ଇଏରେ ନଥାଏ। ଯଦି ମୋ ଇଏରେ ସେତିକି ଥିବ, ମୁଁ ଯିବି।
ଆଚ୍ଛା, ବାହାରେ ଯେମିତି କହିଲେ କି ଅଲମୋଷ୍ଟ ସବୁ ଜାଗା ଆପଣ ବୁଲି ସାରିଛନ୍ତି, ସବୁ ଜିନିଷକୁ ଅବଜର୍ଭ କରିସାରିଥିବେ। ଆଉ ବାହାରେ ଆଉ ଓଡ଼ିଶା ଭିତରେ, ଯେତେବେଳେ ଓଡ଼ିଶା ଫେରନ୍ତି କ'ଣ ମିସ୍, ସେଠି ଥିଲେ ଓଡ଼ିଶାରେ କ'ଣ ମିସ୍ କରନ୍ତି କି ସେଠୁ ଏଠିକି ଆସିଲା ପରେ କ'ଣ ମିସ୍ କରନ୍ତି?
ଓଡ଼ିଶାର କଲଚର ଆଉ ସଂସ୍କାର ଗୋଟେ ଜିନିଷ, ସେଇ ଜିନିଷଟା ବାହାରେ ନଥାଏ। ବାହାରେ ଦେଖନ୍ତୁ, ମେଟ୍ରୋ କଥା କହିବି, ମେଟ୍ରୋରେ ଟିକେ ୱେଷ୍ଟର୍ଣ୍ଣ କଲଚର ଅଧିକା ଥାଏ ଆଉ ମେଟ୍ରୋ କଲଚର ଟୋଟାଲି ଡିଫରେଣ୍ଟ, କିନ୍ତୁ ଓଡ଼ିଶା କଲଚର ହେଉଛି ଡିଫରେଣ୍ଟ। ଓଡ଼ିଶାରେ ଆମେ କ'ଣ ନା ଆମେ ନିଜକୁ ଗୋଟେ ମାର୍ଜିତ ହିସାବରେ ଆମେ ଗଢ଼ିବାର ଯେଉଁ ଇଏ ଅଛି, ସେଇଟା ଆମେ ଓଡ଼ିଶା ଭିତରେ କରିପାରୁଛୁ। ଓଡ଼ିଶାର ଖାଇବା, ଓଡ଼ିଶାର ଯେତେ ଖାଇବାର ଯେଉଁ ଆମ ଟ୍ରାଡ଼ିସନାଲ୍ ମେନୁ ସବୁ ବାହାର ଠାରୁ ଡିଫରେଣ୍ଟ, ସବୁ ହାଇଜେନିକ୍। ବାହାର ଖାଇବା ଆପଣ ଯଦି କହିବେ, ମୁଁ ବାହାର ମାନେ ଫରେନ୍ କଥା କହୁଛି, ସେଠି ଆମେ ଖାଇବାଟାକୁ ଆମେ ଠିକ୍ସେ ଏନ୍ଜୟ କରିପାରୁନୁ, କାହିଁକିନା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ କମ୍ ଥାଏ। ତେଣୁ ଆମେ ଖାଇବାଟାକୁ ବହୁତ ମିସ୍ କରୁ, ଓଡ଼ିଶା ଖାଇବା ବହୁତ ମିସ୍ କରୁ। ଆଉ ବେସିକାଲି ଇଣ୍ଡିଆନ୍ ଫୁଡ଼୍ସ ବି ବହୁତ କମ୍ ମିଳେ, ତେଣୁ ଖାଇବାଟାକୁ ଆମେ ଇଏ କରୁ। ତେଣୁ ଓଡ଼ିଶାରେ ଖାଇବାର କିଛି ପ୍ରୋବ୍ଲେମ୍ ନଥାଏ। ପର୍ଟିକୁଲାରଲି ଆମର ଇଷ୍ଟ, ଇଭିନ୍ କାଲକାଟା ଯଦି ଗଲେ ବି ଆମ ଖାଇବାର କିଛି ଇଏ ନାହିଁ। ତେଣୁ ବାହାର ଟିକେ ଖାଇବା ହେଉଛି ମେନ୍ ଡିଫରେନ୍ସ ଆଉ କଲଚର୍। ଆଉ ସବୁ ଠିକ୍ ଅଛି।
ଖାଇବା ବୋଧେ ସାର୍ ଟିକେ ଅଧିକ ଟିକେ ଫୁଡି।
ହଁ, ବହୁତ ଫୁଡି।
ଆଚ୍ଛା, ତ ମ୍ୟାଡ଼ାମଙ୍କ ହାତ ତିଆରି କୋଉ ଡିସ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ବର୍ତ୍ତମାନ ସୁଦ୍ଧା ବେସିକାଲି ଡାଲମା, ତରକାରୀ, ଏ କୋବି ତରକାରୀ, ଏସବୁ ମାନେ ଭେଜ୍ ଆଇଟମ୍ ଗୁଡ଼ା ସବୁ ଭଲ।
ନର୍ମାଲି କିଛି ମାନେ ଫରମାଇଶ ଥାଏ କି ନାଇଁ, ଏଇ ଆଇଟମଟା ଟିକେ ତିଆରି କରିଦିଅନ୍ତୁ ବା ଏମିତି କିଛି?
ନନଭେଜ୍ ଟିକେ ଭଲ ବେଶୀ, ତ ନନଭେଜ୍ ମୁଁ ବିଲକୁଲ କରିପାରେନି।
ଲାଷ୍ଟ ଟାଇମ୍ ମାଛ କରିଥିଲେ, ଭଲ ଲାଗୁଥିଲା।
ମାନେ ସୋରିଷ ମସଲା ଯୋଉ ବେସର ଯୋଉଟା, ସେଇଟା କରିଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା।
ବେସର।
ଆଚ୍ଛା, ତ ନିହାତି ଭାବରେ ଦୁଇ ଜଣ ଯାକ ଦୁଇ ଜଣଙ୍କ ଫିଲ୍ଡରେ ବହୁତ ଭଲ କାମ କରୁଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ନିହାତି ଭାବରେ ଦରକାର କି ଘରେ ହଉ, ଯେହେତୁ ଆପଣ ଦୁଇ ଜଣ ୱାର୍କିଂ ପ୍ରଫେସନରେ ଅଛନ୍ତି, ଦୁଇ ଜଣ କେମିତି ମ୍ୟାନେଜ କରୁଛନ୍ତି?
ସିଏ ବହୁତ ଲେଟ୍ ଟିକେ, ଆଉ ମୁଁ ବହୁତ ଅର୍ଲି, ତ ହେଇଯାଉଛି, ହେଉଛି ଆଉ ସବୁ ଜିନିଷ ଆଉ ମ୍ୟାନେଜ୍ ତ କରିବାକୁ ପଡ଼ିବ।
ମୁଁ ଲେଟ୍ ମାନେ ମୋତେ ସକାଳୁ ଟିକେ ଲେଟ୍ ହୁଏ। ମୁଁ ସବୁ ମାନେ ପ୍ଲାନ୍ କରିକି ଏକାଥରେ ବାହାରେ, ସେଥିପାଇଁ ଟିକେ ଲେଟ୍ ହୁଏ। ବଟ୍ ମୋତେ ଡେ ସାରା ବହୁତ କାମ କରିବାର ଥାଏ, ତ ମୁଁ ପୁରା ହୋଲ୍ ନାଇଟ୍, ମାନେ ରାତି ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ମୋତେ କାମ କରିବାକୁ ପଡ଼େ। ତେଣୁ ଟିକେ ଲେଟ୍ରୁ ଷ୍ଟାର୍ଟ ହୁଏ, କିନ୍ତୁ ଲେଟ୍ ପର୍ଯ୍ୟନ୍ତ ଚାଲେ। ତ ସେ ଅର୍ଲି ଉଠନ୍ତି, ଅର୍ଲି କରି ଅର୍ଲି ସରେ। ସୋ ସେଇଟା ଟିକେ ମୋତେ ମାନେ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଗୋଟେ ବଡ଼ ଇଏ, ଯେଉଁଟାକି ମୁଁ ସବୁବେଳେ ମଧ୍ୟ ପ୍ରାୟୋରିଟି ଦିଏ। ସେ ଟାଇମ୍ ପାଇଁକା ମୁଁ ଆଜି ସବୁ ଜିନିଷ ନିଜେ କରିପାରୁଛି, ନିଜେ ବୁଲାବୁଲି କରିପାରୁଛି, ମୋ ନିଜ ଇଣ୍ଡିପେଣ୍ଡେନ୍ସରେ ମୁଁ ସବୁ କାମ କରିପାରୁଛି।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ସିଓର।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ପୁଣ୍ୟଶ୍ଳୋକ ବାବୁ ଆଉ ନନ୍ଦିନୀ ମହାନ୍ତିଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଆଉ ଶୁଭକାମନା। ମ୍ୟାଡ଼ାମ, ଆଗେ କାର୍ଯ୍ୟକ୍ରମ ବାବଦରେ ଗୋଟେ ଅଭିଯୋଗ କରିବି ଯେ ଆପଣ ଅତିଥି ମାନଙ୍କର ନାଁକୁ ଟିକେ ଡିସପ୍ଲେ କରନ୍ତୁ, ସୋ that ସମସ୍ତେ ଜାଣିପାରିବେ ଯେ ଆଜି ଆମେ ପୁଣ୍ୟଶ୍ଳୋକ ବାବୁଙ୍କୁ ଜାଣିଛୁ, he is well known to me. କିନ୍ତୁ କିଛି ଲୋକ ଜାଣିନାହାନ୍ତି, ଯୋଉମାନେ ଜାଣିଛନ୍ତି ପ୍ରାୟ ତାଙ୍କୁ, ଯୋଉମାନେ ଜାଣିନାହାନ୍ତି ଜାଣିବେ ଯେ ଏଇ ବାବୁ ଆଜି ଅତିଥି ଅଛନ୍ତି।
ଆଜ୍ଞା, ନିହାତି ଭାବରେ ଆପଣଙ୍କ ସଜେସନ
ରିପିଟ୍, ଏଇଟା ଆପଣ ଟିକେ କରିବେ ଦୟାକରି।
ଆଜ୍ଞା, ନିହାତି ଭାବରେ ଆପଣଙ୍କ ସଜେସନ।
ଅନେକ ଗୁଡ଼ିଏ ପ୍ରଶ୍ନ ଉପସ୍ଥାପିକା ମହୋଦୟ ପଚାରିଲେ ପୁଣ୍ୟଶ୍ଳୋକ ବାବୁଙ୍କୁ, ମ୍ୟାଡମକୁ ପଚାରିଲେ, ମ୍ୟାଡମ ତ ବହୁତ ପ୍ରଶଂସା କଲେ ସାର୍ଙ୍କୁ ଯେ ମୁଁ ପୁଣ୍ୟ କରିଛି ବୋଲି ପାଇଲି।
ତ ମୁଁ ଗୋଟେ ଛୋଟିଆ କୌତୁହଳ ପ୍ରଶ୍ନ ଟିକେ ପଚାରିବି ସାର୍ଙ୍କୁ, ମ୍ୟାଡମକୁ। ମ୍ୟାଡମ, ଲକ୍ଷ୍ମୀ ନାରାୟଣଙ୍କର କଳି ଅଛି, ସାର୍ଙ୍କ ସାଙ୍ଗେ କେବେ କଳି ହେଇନି? ସେଟା ଟିକେ ଆମକୁ କହିବେ।
ଆଜ୍ଞା, ସାର୍ଙ୍କ ସହିତ କେବେ ଝଗଡ଼ା ହେଇଛି? କହିଲେ କି ଯେମିତି ଲକ୍ଷ୍ମୀ ନାରାୟଣଙ୍କର ଯେମିତି ଝଗଡ଼ା ହୁଏ, ସେମିତି ସାର୍ଙ୍କ ସହିତ କେବେ ଝଗଡ଼ା ହେଇଛି?
ଝଗଡ଼ା, ହଁ, ଛୋଟ ମୋଟ ଝଗଡ଼ା ତ ହେଇଛି, ବଟ୍ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଏ ଆମର।
ହ୍ୟାଲୋ, ନିହାତି ଭାବରେ ବୋଧେ ସାର୍ ଯୋଉ କୋଶ୍ଚିନ୍ଟି ପଚାରିବା ପାଇଁ ଚାହୁଁଥିଲେ, ତା ଆନ୍ସର ମ୍ୟାଡ଼ାମ ବହୁତ ସର୍ଟଲି ଦେଇଦେଲେ।
ମୁଁ ଗୋଟେ ଜିନିଷ କହିବି, ଝଗଡ଼ାରୁ ହିଁ ରିଲେସନ୍ ବି ଆରମ୍ଭ ହୁଏ। ତେଣୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ଯଦି ମ୍ୟାଥମେଟିକ୍ସ ଉପରେ କହିବି, ମାଇନସ୍ ମାଇନସ୍ ହେଉଛି ପ୍ଲସ୍। ତେଣୁ ଦୁଇଟା ମାଇନସ୍ ଦୁଇ ଜଣ ଝଗଡ଼ା ନ ହେବେ, ଗୋଟେ ପଜିଟିଭ୍ ରେଜଲ୍ଟ ଆସିବନି ସେଠି। ତେଣୁ ନେଗେଟିଭିଟିରୁ ମଧ୍ୟ ପଜିଟିଭ୍ ଶିଖିବା ମୁଁ ବି ଜାଣିଛି। ତେଣୁ ଝଗଡ଼ାରୁ ରିଲେସନସିପ୍ ହୁଏ। ଆଉ ସବୁ ଜିନିଷ ଯଦି ସିଧା ସିଧା ଚାଲିବ, କିଛି ଲାଇଫ୍ରେ ଶିଖି ହେବନି ମଧ୍ୟ। ତେଣୁ ଟିକେ ନେଗେଟିଭିଟି ରହିବା ମଧ୍ୟ ଦରକାର, ନେଗେଟିଭିଟିରୁ ମଧ୍ୟ ବହୁତ ଜିନିଷ ଜାଣିବା ଦରକାର।
ନିହାତି ଭାବରେ ଲାଇଫରେ ଟିକେ ଖଟା ମିଠା ଟିକେ ମିକ୍ସ ରହିଲେ ଲାଇଫର ମଜା ହିଁ ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗେ ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯେମିତି କହିଲେ କି ଟିକେ ନୋକଝୋକ ରହିଲେ ଭଲ ପାଇବା ବଢ଼େ। ଯେମିତି କୁହନ୍ତି, ଯାହାଙ୍କୁ ଆମେ ବେଶୀ ଭଲ ପାଉ ତାଙ୍କ ଉପରେ ହିଁ ଆମ ହକ୍ ଜାହିର କରୁ। ରାଗିବା ହଉ, କିଛି ବି ଜିନିଷ, ଆମେ ତାଙ୍କ ସହିତ ହିଁ ସବୁ ଜିନିଷ ସେୟାର କରୁ। ତ ଯେତେବେଳେ ରାଗନ୍ତି, କିଏ ଫାଷ୍ଟ ସରି କୁହନ୍ତି ଆପଣ ଦୁଇ ଜଣଙ୍କ ଭିତରୁ?
ସିଚୁଏସନ୍ ଦେଖିକି, ଯାହାର ଭୁଲ ଥିବ ସିଏ ସରି କହିବ ଆଗେ।
ଆଚ୍ଛା, କିନ୍ତୁ ନର୍ମାଲି ଏମିତି ଗୋଟେ କନସେପ୍ଟ ଅଛି କି ନାହିଁ, ଯାହାର ବି ଭୁଲ ହଉ, ଝିଅମାନଙ୍କୁ ସରି ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେନି?
ସେଇଟା ଅବଶ୍ୟ ମୁଁ ଜାଣିଛି, କିନ୍ତୁ ବେଳେବେଳେ ହୁଏ, ବଟ୍
ଏଇଟା ମ୍ୟାଡାମଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, ଏଇଟା ଠିକ୍?
ଆକ୍ଚୁଆଲି ସିଏ ଟିକେ ରାଗିଯାଆନ୍ତି ଜଲ୍ଦି। ତ ମୁଁ ବିନା କାରଣରେ ବି ଚିଡ଼ିଯାଏ, ସେଟା ମୁଁ ସରି କହିଦିଏ।
ଆଚ୍ଛା, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ବୁଝିଛନ୍ତି।
ଅଣ୍ଡରଷ୍ଟାଣ୍ଡିଂ ମ୍ୟାଟର ଭାବୁଛି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ନୂଆ ଗୋଟେ ଷ୍ଟାର୍ଟଅପ୍ ଯେତେବେଳେ କରନ୍ତି ତ ବହୁତ ସାରା ପ୍ରୋବ୍ଲେମ୍ ଆସେ, ବହୁତ ସାରା ହେଡେକ୍। ଗୋଟେ ସେଟେଲ୍ ଗୋଟେ ଜବ୍ରୁ ତାପରେ ଆପଣ ନିଜେ କନଭର୍ଟ ହେବା, ବିଜନେସ୍ କରିବା ବା ପିଲାମାନଙ୍କ ପାଇଁ ବୁଝିବା, ତ କ'ଣ ସବୁ କ୍ରାଇଟେରିଆ ଥାଏ? ଆଉ ଆପଣ ଯେତେବେଳେ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, କ'ଣ ମାଇଣ୍ଡରେ ଥିଲା ଆପଣଙ୍କର?
ସେଟଅପ୍ ଦେଖନ୍ତୁ, ଫାଷ୍ଟ ଗୋଟେ ମାନେ ରହୁଛି ପିଲାଙ୍କୁ ବଡ଼ ଚ୍ୟାଲେଞ୍ଜ ହେଉଛି ଜବ୍ରେ, ମାନେ ବିଜନେସ୍ରେ କ୍ଲାଏଣ୍ଟ ଆକ୍ୱିଜିସନ୍ ତ ଗୋଟେ ନର୍ମାଲ୍ ଜିନିଷ ରହିବ, ଯେହେତୁ ଆମେ ଯେଉଁ ବିଜନେସ୍ରେ ଅଛୁ। ସେକେଣ୍ଡ କଥା ହେଲା ପିପୁଲ୍ସ ମ୍ୟାନେଜମେଣ୍ଟ। ପିପୁଲ୍ସ ମ୍ୟାନେଜମେଣ୍ଟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ମୋ ଜବ୍ ଲାଇଫ୍ରେ ମୋତେ ଶିଖିଥିଲି, କାହିଁକିନା ମୋ ଜବ୍ ଲାଇଫ୍ରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ଦେଇକି ଆସିଥିଲି। ଫାଷ୍ଟ ଏକ୍ଜିକ୍ୟୁଟିଭ୍ ଲେଭେଲରୁ ଆରମ୍ଭ କରି ଲିଡର, ମାନେ ମ୍ୟାନେଜର ହେଇକି, ଟିମ୍ ଲିଡର ଟାଇପ୍ର ହେଇକି ମୁଁ ରିଜନାଲ୍ ଲେଭେଲରେ ମଧ୍ୟ ହେଡ଼ିଂ କରୁଥିଲି ସେତେବେଳେ। ତ ଯେଉଁ ଟାଇମ୍ ସ୍ପାନ୍ ଭିତରେ ମୁଁ ଯେତିକି ଷ୍ଟେପ୍ ଦେଇ ଆସିଛି, ବହୁତ ଜିନିଷ ଶିଖିଛି ତା ଦେହରେ। ମୋତେ ମୋର ସୁପରିୟର ମାନେ ଯେତେ, ମାନେ ସିନିୟର ମାନେ ଯେତେ ଥିଲେ ସବୁ, ସେମାନେ ମୋତେ କହନ୍ତି, ପୁଣ୍ୟ, ଗୋଟେ ବଡ଼ ଜିନିଷ ହେଉଛି ପିପୁଲ୍ସ ମ୍ୟାନେଜମେଣ୍ଟ।
ଆଜ୍ଞା, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଗୋଟେ ଜଣେ କଲର ଅଛନ୍ତି।
ହଁ, sure.
Call ନେଇଯିବ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ କହୁଛି ଶାଶ୍ୱତ କୁମାର ମହାପାତ୍ର, ଯାଜପୁରରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି?
ମ୍ୟାଡ଼ାମ, ବହୁତ ବଢିଆ ଅଛି।
ଆଜ୍ଞା, ଆମ ସହିତ ଯେ ସାର୍ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଉ ମୁଁ ଟିକେ ସାରଙ୍କ ସହିତ କଥା ହେବି। ସାର୍ ଗୋଟେ କହିଲେ, ସାରଙ୍କର ମୁଁ ଦେଖୁଥିଲି ଏବେ ଯେ ସମୟଟାକୁ ସଦୁପଯୋଗରେ ଠିକ ଭାବରେ ଲାଇନରେ ଆପଣ ନବା ପାଇଁ ସାର୍ ଯୋଉ ନିର୍ଦ୍ଦେଶ ଦେଲେ, ସେ ସମୟଟା ସବୁଠାରୁ ବଡ ବଡ ବଳବାନ, ବୁଝିଲେ କି? ଆଚ୍ଛା, ସେ ମୋ କହିବା କଥା, ସାର୍ ଯୋଉ ଟାଇମଟାକୁ ଜଗନ୍ତି, ଯୋଉ ଟାଇମରେ ଠିକ ତାଙ୍କର କର୍ମ କରନ୍ତି, ସାର୍ ମୁଁ ଭାବୁଛି ସାର୍ ନିଶ୍ଚିତ ସେ ସମୟକୁ କାହିଁକି ଏତେ ଭଲ ପାଇଲେ, ସେ ବିଷୟରେ ମତେ ଟିକେ କହିବା ପାଇଁ।
ଆଚ୍ଛା, କାହିଁକି ସମୟକୁ ଏତେ ଭଲ ପାଇଲେ?
କେତେ ଭଲ ପାଇଲେ, ସମୟଟାକୁ କାହିଁକି ଏତେ ଗୁରୁତ୍ୱ ଦେଲେ? ସେ ସମୟ ସହିତ ହୁଏତ ସେ ବାଧାବିଘ୍ନ କେତେବେଳେ ହେଇଛି କି ସାରଙ୍କର? କାହିଁକି ସେ ସମୟଟାକୁ ଏତେ ଇଏ କରି କହିଲେ, ମୋ ମନକୁ ସେଇଟା ଛୁଇଁଲା।
ଦେଖନ୍ତୁ, ସମୟକୁ ନେଇକି ମଣିଷର ସକ୍ସେସ୍ ଫେଲୁଅର୍ ଡିପେଣ୍ଡ କରୁଛି। ସେଇ 24 ଘଣ୍ଟା ମୋ ପାଇଁ ସମାନ, ଆପଣଙ୍କ ପାଇଁ ସମାନ, ନରେନ୍ଦ୍ର ମୋଦିଙ୍କ ପାଇଁ ସମାନ, ବିଲ୍ ଗେଟ୍ ପାଇଁ ବି ସମାନ। ଆଉ 24 ଘଣ୍ଟା, 24x7 ଆମେ କେମିତି ୟୁଟିଲାଇଜ୍ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ପ୍ରପର୍ ୟୁଟିଲାଇଜ୍ କରିବା, ଦେନ୍ ଆମେ ସେଇ ଗୋଟେ ଆମେ ଟାର୍ଗେଟରେ ପହଞ୍ଚି ପାରିବା, ଆମେ ଆମର ସକ୍ସେସଟାକୁ ଦେଖିପାରିବା। ଆମେ ଯଦି ଫେଲ୍ ହେବା, ମୁଁ ଆଜି ଜଷ୍ଟ ସକାଳେ ଆସିଲା ବେଳେ ୱାଇଫ୍ ସହିତ ମୁଁ କଥା ହେଉଥିଲି ଯେ ଆଜି ଆର୍ଲି ମର୍ଣ୍ଣିଂ ଆସିଲା ବେଳକୁ ବହୁତ ଭଲ ଲାଗୁଛି, କାହିଁକିନା ଆପଣ ଆର୍ଲି ରାଇଜ୍ ମାନେ ସକାଳୁ ଉଠିବେ, ଆପଣଙ୍କ ପାଖରେ ବହୁତ ଟାଇମ୍ ମିଳିବ, ଗୋଟେ ମାଇଣ୍ଡ ଫ୍ରେଶ୍ ରହିବ ଆଉ କିଛି ପ୍ଲାନିଂ କରିବା ପାଇଁ। ଆପଣ 9ଟା 10ଟା ବେଳେ ଉଠିବେ, ଆପଣ କାମ ସାରିକି ବାହାରିଲା ବେଳକୁ 12ଟା ବାଜିଯାଇଥିବ, ଆଉ ଗୋଟେ ହାଫ୍ ଡେ ପଳେଇଗଲା ସେଇଠି। ଆଉ ଡେ ହାଫ୍ରେ ଆପଣ କ'ଣ ଆରମ୍ଭ କରିବେ, ତାପରେ ସନ୍ଧ୍ୟା ହେଇଯିବ ଅଟୋମେଟିକାଲି। ତେଣୁ କାମ କରିବା ପାଇଁ ଆପଣଙ୍କୁ କିଛି ମାନେ ଟାଇମ୍ ଯଦି ପ୍ରପର୍ ମ୍ୟାନେଜ୍ ନହେଲା, ଆପଣ କାମ କରିବା ପାଇଁ ସ୍କୋପ୍ ମିଳିବନି। ଆଉ ବହୁତ ଗୁଡ଼ିଏ କାମ ୱାର୍କଲୋଡ଼୍ ଥିବ, କିନ୍ତୁ ଆପଣ ଟାଇମ୍ ଅଭାବରୁ ତାକୁ ସ୍କିପ୍ କରି ଚାଲିଥିବେ। ତେଣୁ ଅଟୋମେଟିକାଲି କାମ ଗୁଡ଼ା ପ୍ରପରଲି ଆରେଞ୍ଜ ହେଇପାରିବନି କି ମ୍ୟାନେଜ୍ ହେଇପାରିବନି। ଅଟୋମେଟିକାଲି ଇରିଟେସନ୍ ଆସିଯିବ, ଆପଣ ଆପଣଙ୍କର ସବର୍ଡ଼ିନେଟ୍ ହୁଅନ୍ତୁ କିମ୍ବା ଆପଣଙ୍କର ସରାଉଣ୍ଡିଙ୍ଗସ୍ ଭିତରେ ଗୋଟେ ଇରିଟେଟିଂ ଆଟମୋସ୍ଫିୟର ଆସିବ, ତ ସେଠି ଆପଣଙ୍କ ଆଟିଟ୍ୟୁଡ଼ଟା ବି ବ୍ୟାଡ଼୍ ଆଟିଟ୍ୟୁଡ଼ ହିସାବରେ ରିଫ୍ଲେକ୍ଟ କରିବ। ତ ସେମ୍ we ଆପଣ ଘରେ ସେଇ ଜିନିଷ ରିଫ୍ଲେକ୍ଟ ହେଲା, ପ୍ରଫେସନାଲ୍ ଲାଇଫ୍ରେ ରିଫ୍ଲେକ୍ଟ ହେଲା, ସୋସାଇଟିରେ ବି ରିଫ୍ଲେକ୍ଟ ହେଲା, ତ ଅଟୋମେଟିକ୍ ଆପଣ ଗୋଟେ ଫେଲିୟର ଆଡ଼କୁ ଆପଣ ଯିବେ। ତେଣୁ ଟାଇମ୍ ଯଦି ଆପଣ ମ୍ୟାନେଜ୍ ନ କରିବା ଶିଖୁଛନ୍ତି, ତାପରେ ଆସିବ ମନି ମ୍ୟାନେଜମେଣ୍ଟ। ଦୁଇଟା ଜିନିଷ, ଟାଇମ୍ ଆଉ ମନି ମ୍ୟାନେଜମେଣ୍ଟ ନ କରିପାରୁଛନ୍ତି, ତାହେଲେ ଆପଣ ସକ୍ସେସଟାକୁ ଦେଖିବାଟା ମୁଁ ଭାବୁଛି ବହୁତ ଲେଟ୍ ହେଇଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you so much for calling. ଯେମିତି କହିଲି କି ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର ଆମ ଲାଇଫରେ, ତ ପ୍ଲାନିଂ ବି ନିହାତି ଦରକାର। ତ ଆପଣ ବିଲିଭ୍ କରନ୍ତି କି ଆମେ ଯେଉଁ ଅନୁସାରେ ପ୍ଲାନ୍ କରୁ, ସେଇ ଅନୁସାରେ ଆମ ଡେ ହିଁ ଯାଏ?
ୟେସ୍, ପ୍ଲାନିଂ ନ କଲେ ଆମେ କିଛି କରିପାରିବାନି। ଆପଣ ଯଦି ଡେ ପ୍ଲାନ୍ ପ୍ରପର୍ ନ କରିବେ, ଡେ ପ୍ଲାନ୍ ନ କଲେ ଆପଣ ସେ ଅନୁସାରେ, ଆଉ ହଁ, ଡେ ପ୍ଲାନ୍ ସକାଳୁ କରିବା ଉଚିତ ଏବଂ ସନ୍ଧ୍ୟାବେଳେ ନାଇଟ୍ରେ ମଧ୍ୟ ଆନାଲିସିସ୍ କରିବା ଦରକାର, କେଉଁ କାମ ରହିଗଲା, ଏଇଟା ପ୍ରପର୍ ହେଲା କି ନାହିଁ, ଏ କାମଟା ଆଜି ମୁଁ କରିଥିଲି, ଏଇଟା ପ୍ରପର୍ ମ୍ୟାନେଜ୍ ହେଲା। ତ ଏସବୁ ଜିନିଷ ଆନାଲିସିସ୍ ନ କଲେ ଆମେ ପହଞ୍ଚି ପାରିବାନି।
ଆଚ୍ଛା, ବିଜନେସରେ ବି ସେମିତି ହିଁ ପ୍ଲାନିଂ ଦରକାର।
ୟେସ୍, ଏଇଟା ମୁଁ ବିଜନେସ୍ କଥା କହୁଛି।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଆମେ ଗୋଟେ ନୂଆ ସେଟଅପ୍ ଆରମ୍ଭ କରୁ, ତା ପୂର୍ବରୁ ଆମକୁ ବହୁତ ସାରା ପ୍ଲାନିଂ କରିବାକୁ ପଡ଼େ। କୋଉ ଅନୁସାରେ ଆମକୁ ଏଇ ସବୁ ଜିନିଷ, ଯେଉଁ ଆମେ ଗୋଲ୍ ଦେଖିଛେ, ଯେଉଁ ଭିଜନ ଅଛି ଆମର, ସେଇଟାକୁ କେମିତି ଆମେ ପ୍ଲାନିଂରେ ୱେରେ ନେଇପାରିବା?
ୟେସ୍, ଫାଷ୍ଟ ହେଉଛି ମୁଁ ଯେଉଁ ପିପୁଲ୍ସ ମ୍ୟାନେଜମେଣ୍ଟ କଥା ଯେଉଁ ଆପଣଙ୍କର ଫର୍ଷ୍ଟ କଲେ ଯେଉଁ କୋଶ୍ଚିନ୍ ଆସିଲା, ସେଇଠୁ ମୁଁ କହିବି ପ୍ରପର୍ ରିକ୍ରୁଟମେଣ୍ଟ, ଯେଉଁ ମ୍ୟାନ୍ ହ୍ୟାଣ୍ଡଲିଂ କଥା, ପିପୁଲ୍ସ ମ୍ୟାନେଜମେଣ୍ଟ। ଯଦି ପ୍ରପର୍ ପିଲା ରିକ୍ରୁଟମେଣ୍ଟ ଆମେ ନ କଲୁ, ସେ ପିଲାମାନେ ହିଁ ଆମର ଆସେଟ୍। ସେ ପିଲାମାନଙ୍କୁ ନେଇକି ବିଜନେସ୍ କରେ, ସେ ପିଲାମାନେ ହିଁ ଆମକୁ ରେଭିନ୍ୟୁ ଜେନେରେଟ୍ କରିଦେବେ। ତ ପିଲାମାନଙ୍କୁ ଯଦି ପ୍ରପର୍ ପିଲା ଆମ ପାଖକୁ ନ ଆସିଲେ, ସେ ପିଲା ଭଲ ଯଦି ପରଫର୍ମ ନ କଲେ, ପିଲା ଯଦି ପ୍ରପରଲି ଇନ୍ସପାୟାର ନ ହେଲେ, ଯଦି ନେଗେଟିଭିଟି ପିଲା ରହିଲେ ତା ଭିତରେ, ଟାଇମ୍ ପାସ୍ କଲେ ଆସିକିରି, ଦେନ୍ ସେଇଟା ଆମ ପାଇଁ ନୁକସାନ ହେବ। ତେଣୁ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି ଭଲ ପିଲା, ଭଲ ରିକ୍ରୁଟମେଣ୍ଟ କରି ଭଲ ପିଲାଙ୍କୁ ରିକ୍ରୁଟମେଣ୍ଟ କରିବାର ଅଛି। ଯେହେତୁ ମୁଁ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ ଅଛି, ଫାଇନାନ୍ସ ଇଣ୍ଡଷ୍ଟ୍ରି ସେଟା ଆହୁରି ଇମ୍ପୋର୍ଟାନ୍ସ ଅଧିକା, କାହିଁକିନା ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ବିଲ୍ଡଅପ୍ କରୁଛି। ଆମେ ଲୋକଙ୍କ ପଇସା ମ୍ୟାନେଜ୍ କରୁଛୁ, ପୋର୍ଟଫୋଲିଓ ମ୍ୟାନେଜ୍ କରୁଛୁ, ଆମେ ଷ୍ଟକ୍ ମ୍ୟାନେଜ୍ କରୁଛୁ, ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଫଣ୍ଡ ମ୍ୟାନେଜ୍ କରୁଛୁ କିମ୍ବା ଟ୍ୟାକ୍ସ ପ୍ଲାନିଂ କରୁଛୁ। ତ ଏଠି ଲୋକମାନେ ତାଙ୍କର ଯେଉଁ ଆସେଟ୍, ତାଙ୍କର ଯେଉଁ ପୁଞ୍ଜି, ତାଙ୍କର ଯେଉଁ ସେଭିଙ୍ଗସ୍ ଅଛି, ସେମାନେ ଆମ ଉପରେ ରିଲାଏ କରୁଛନ୍ତି, ଆମ ଉପରେ ଡିପେଣ୍ଡ କରୁଛନ୍ତି ତାଙ୍କୁ ମ୍ୟାନେଜ୍ କରିବା ପାଇଁ, ତାକୁ ୱେଲ୍ଥ କେମିତି ମ୍ୟାକ୍ସିମାଇଜ୍ ହେବ। ତ ଆମେ ଯଦି ନିଜେ କନସିୟସ୍ ନ ହେବା, ଆମ ପିଲା ଯଦି ସେତିକି ନ ହେବେ, ତାଙ୍କ ଟ୍ରଷ୍ଟ ଫ୍ୟାକ୍ଟର ଯଦି ପିଲା ଉପରେ ନ ରହିଲେ, ଆମ ଉପରେ କେମିତି ଆସିବ? ଆମ ଉପରେ ଅଛି, ସପୋଜ୍ ପିଲାଙ୍କ ଉପରେ ଆସୁନି, ସେ ପିଲାଙ୍କୁ ଦେଖିକିନା ସେଠି ତାକୁ ସାଇଡ଼୍ କରିଦେବ, ତ ଅଟୋମେଟିକାଲି ଆମର ବିଜନେସ୍ ବି ସେଠି ଇଏ ହେଲା। ତେଣୁ ଟ୍ରଷ୍ଟ ଫ୍ୟାକ୍ଟରଟା ବି ଡିପେଣ୍ଡ କରୁଛି ତାରି ଉପରେ। ଯଦି ପଞ୍ଚୁଆଲ୍ ନ ହେବା, ଆମେ ଟାଇମ୍କୁ ପ୍ରପରଲି ନ ଇଏ କରିବା, ତାହେଲେ ଆମେ ଅଟୋମେଟିକାଲି ସେ ଟ୍ରଷ୍ଟ ଫ୍ୟାକ୍ଟର ବି ଜିତିବା ମୁସ୍କିଲ ହେଇପଡ଼ିବ। ଜଣେ କ୍ଲାଇଣ୍ଟ ଡାକିଛନ୍ତି ଟାଇମ୍ରେ, ଆମେ କ୍ଲାଇଣ୍ଟ ଟାଇମ୍ରେ ଯିବାନି, ଯାଇକି ଘଣ୍ଟାଏ ପରେ ପହଞ୍ଚିବା। କ୍ଲାଇଣ୍ଟ ଦେଖିଲା ଇଏ ଅନପଞ୍ଚୁଆଲ୍ ଅଛି, ଇଏ ତ ଟାଇମ୍ରେ ଆସିପାରୁନି, ଇଏ କେମିତି ମୋ ଫଣ୍ଡ ମ୍ୟାନେଜ୍ କରିବ ପ୍ରପରଲି? ମୋ ଫଣ୍ଡ ତ ସିଆଡ଼େ ମାର୍କେଟ ଯେତେବେଳେ ମାନେ ରାଇଜ୍ ହେଇଯାଇଥିବ, ମୋ ଫଣ୍ଡ ପ୍ରପର ମ୍ୟାନେଜ୍ ହେଇନଥିବ, ମୁଁ ତ ଲସ୍ କରିଗଲି। ତ ଏସବୁ ବହୁତ ମାନେ ମାଇନ୍ୟୁଟଲି ବହୁତ ଜିନିଷ ଦେଖିଲେ ବହୁତ ଜିନିଷ ଆସିଯାଉଛି, ଯେଉଁଟାକି ଆପଣ ତାକୁ ସିନସିୟରଲି ଯଦି ଦେଖିବେ ଜାଣିପାରିବେ। ତ ଟାଇମ୍କୁ ନେଇକି ବହୁତ ଜିନିଷ ଆସିଯାଉଛି ତା ଭିତରେ।
ଆଜ୍ଞା, ତ ଏମିତି କେବେ ହେଇଛି ଆପଣଙ୍କ ସହିତ କି 2-3 ମିନିଟ୍ ଲେଟ୍ ପାଇଁ କିଛି ଗୋଟେ ଏମିତି ସିଚୁଏସନ୍?
ହେଇଛି ବହୁତ କ୍ଲାଇଣ୍ଟ ନା ଆମର ବେସିକାଲି ଯେଉଁ ପ୍ରସ୍ପେକ୍ଟିଭ କ୍ଲାଇଣ୍ଟ ଯେଉଁମାନେ ସବୁ ଅଛନ୍ତି, ସେମାନେ ପ୍ରାୟ ମାନେ HNI ଲେଭେଲର କ୍ଲାଇଣ୍ଟ ହୁଅନ୍ତୁ କିମ୍ବା ଯେଉଁ ମାନେ ଇଏ ବି ହୁଅନ୍ତୁ, ମିଡ଼ିଲ୍ ଟର୍ମ କ୍ଲାଇଣ୍ଟ ବି ହୁଅନ୍ତୁ, ସେମାନେ ଟାଇମ୍କୁ ଏଇଥିପାଇଁ ହୁଏ, ସେମାନେ ତାଙ୍କ ସିଡ୍ୟୁଲ୍ ଅନୁସାରେ ବି ଥାଆନ୍ତି। ଯେମିତି ମୁଁ ଅଛି, ସେମାନେ ବି ତାଙ୍କ ଲାଇଫ୍ରେ ବି ସେମାନେ ତାଙ୍କ ସିଡ୍ୟୁଲ୍ ଅନୁସାରେ ଥାଆନ୍ତି। ସେମାନେ ମୋତେ ଟାଇମ୍ ଦେଇଛନ୍ତି 5 ମିନିଟ୍, 10 ମିନିଟ୍ ଏଇ ଟାଇମ୍ରେ ଆସିବା ପାଇଁ। ମୁଁ ଯଦି 10 ମିନିଟ୍ ପରେ ଗଲି, ସେମାନେ ତାଙ୍କ ଟାଇମ୍ ଅନୁସାରେ ସେମାନେ ପୁଣି ତାଙ୍କ ସିଡ୍ୟୁଲ୍ ଅନୁସାରେ ଥିବେ। ତ ମୁଁ ସେ ଟାଇମ୍ଟା ମୁଁ ମିସ୍ କରିଗଲି, ସେମାନେ ପଳେଇଗଲେ, ତ ସେମାନେ ପୁଣି ବିଜି ହେଇଯିବେ। ପୁଣି ତାପରେ ନେକ୍ସଟ ଟାଇମ୍ କେତେବେଳେ ଆସିବ ସେଇଟା ମୁଁ ଜାଣିନି। ତେଣୁ ଟାଇମ୍କୁ ଯଦି ଇମ୍ପୋର୍ଟାନ୍ସ ଦେବା, ସେ ଟାଇମ୍ରେ ସେ ଆମ ପାଇଁ ୱେଟ୍ କରିଛନ୍ତି, ଆମେ ଯଦି ପ୍ରପର୍ ଟାଇମ୍ରେ ପହଞ୍ଚିଗଲେ ଆମ ବିଜନେସ୍ କ୍ଲୋଜ୍ ହେବ କିମ୍ବା ଏନି ଜିନିଷ ସେଇଟା ମାନେ କ୍ଲୋଜ୍ ହେଇପାରିବ। ଲେଟ୍ ହେଲେ ସେଇଟା ଆମକୁ ଲୁଜ୍ କରିବାକୁ ପଡ଼ିବ।
ନିହାତି ଭାବରେ ଟାଇମ୍ର ମହତ୍ଵ ଆମ ଲାଇଫରେ ବହୁତ ଅଛି। ସେଟା ଯେତେ ଜଲ୍ଦି ଆମେ ବୁଝିବା, ଆମ ଲାଇଫକୁ ସେତେ ମାନେ ଜଲ୍ଦି ସୁଧାରି ପାରିବା, ସବୁ ଜିନିଷ ପ୍ଲାନିଂ ଅନୁସାରେ ବି କରିପାରିବା।
ବହୁତ।
ତ ନିହାତି ଭାବରେ ଇନିସିଏଟିଭ ଯେମିତି କହିଲି ପିଲାମାନଙ୍କ ପାଇଁ ହଉ, ତ କ'ଣ କ'ଣ ନୂଆ ନୂଆ ଇନିସିଏଟିଭ ଏବେ ଷ୍ଟାର୍ଟ ହେଇଛି ଆଉ?
ଆମର ମୁଁ ବିଜନେସ୍ କଥା ଯଦି କହିବି, ଆମର ବର୍ତ୍ତମାନ ଇନିସିଆଲି ଆମେ ଷ୍ଟାର୍ଟ କରିଛୁ ପିଲାମାନଙ୍କୁ କିଛି ଆକ୍ଟିଭିଟିରେ ଲଗାଇବା ପାଇଁ। ପିଲାମାନେ ତାଙ୍କର ମର୍ଣ୍ଣିଂ ଆକ୍ଟିଭିଟି କିଛି ପାର୍କ ହଉ, କିଛି ମଲ୍ସ ହଉ, ଏସବୁ ଜାଗାରେ ତାଙ୍କର ଆକ୍ଟିଭିଟି କରିବେ। ନୂଆ ନୂଆ କ୍ଲାଇଣ୍ଟମାନଙ୍କୁ ଜଷ୍ଟ ମାନେ ଭିଜିବିଲିଟି ଯେ ଆମେ ଏଇ ବିଜନେସ୍ରେ ଅଛୁ, ଏଇସବୁ ଜିନିଷ ଆମେ କରୁଛୁ ବୋଲି ଗୋଟେ ଭିଜିବିଲିଟି ହେବା ଦରକାର। ତାପରେ କ୍ଲାଇଣ୍ଟମାନଙ୍କୁ ପାଖକୁ ଯାଇକି ୱାନ୍ ଟୁ ୱାନ୍ ଯେଉଁ କହନ୍ତି ମିଟିଂ କରିବା, କେମିତି ଗୋଟେ ପୋର୍ଟଫୋଲିଓ ରିଭ୍ୟୁ ଆମେ କରୁ। ମାନେ ଯେମିତି ଡକ୍ଟରମାନଙ୍କ ପାଖକୁ ଆପଣ ଗଲେ, ଡକ୍ଟର ପଚାରିବେ ଫାଷ୍ଟ ଆପଣ କ'ଣ ଡିଜିଜ୍ ଅଛି, ପ୍ରିଭିୟସ୍ ଡିଜିଜ୍ କ'ଣ ଅଛି, ତା ରିପୋର୍ଟ ମାଗନ୍ତି, ନୂଆ କିଛି ଟେଷ୍ଟ କରିବା ପାଇଁ ପ୍ରେସକ୍ରାଇବ୍ କରନ୍ତି, ସେମିତି ଆମେ ଗୋଟେ ଜଷ୍ଟ ଲାଇକ୍ ଫାଇନାନ୍ସିଆଲ ଡକ୍ଟର ହିସାବରେ ଆମେ କ୍ଲାଏଣ୍ଟର ଏକ୍ସପେଣ୍ଡିଚର କ'ଣ ଅଛି, ତାର ସେଭିଙ୍ଗସ୍ କ'ଣ ଅଛି, ତାର ଫ୍ୟୁଚର ଗୋଲ୍ କ'ଣ ଅଛି, ତାର ଫ୍ୟାମିଲି ଗୋଲ୍ କ'ଣ ଅଛି, ତାକୁ ନେଇକି ଗୋଟେ ପୋର୍ଟଫୋଲିଓ ରିଭ୍ୟୁ କରୁ। ତ ରିଭ୍ୟୁ କଲା ପରେ ତାର ଇନକମ୍କୁ ନେଇକିନା, ତା ଏକ୍ସପେଣ୍ଡିଚରକୁ ନେଇକିନା ଆମେ ତାକୁ ସଜେସନ୍ ଦେଉ ଯେ ଆପଣ ଏଇ ହିସାବରେ ଇନଭେଷ୍ଟ କରନ୍ତୁ, ହେଲେ ଆପଣ 10 ବର୍ଷ ପରେ ଆପଣ ଏଇ ଗୋଲ୍ ଆଚିଭ୍ କରିପାରିବେ, ଏତିକି ଫଣ୍ଡସ୍ ଆପଣଙ୍କ ପାଖରେ ଜେନେରେଟ୍ ହେବ, 15 ବର୍ଷ ଏତିକି ହେବ, ଏତିକି ଟ୍ୟାକ୍ସ ପ୍ଲାନିଂ କରିବ। ଏଇସବୁ ଜିନିଷ ଆମେ ବେସିକାଲି କ୍ଲାଏଣ୍ଟକୁ ସଜେଷ୍ଟ କରୁ। ଏସବୁ ଜିନିଷ ଆମେ ପିଲାକୁ ମଧ୍ୟ ଡାଉନଲୋଡ଼ କରୁ, ପିଲାମାନେ ସାଇମଲ୍ଟେନିୟସଲି ଆମକୁ ଆମର ସଜେସନ୍ ନେଇକିନା କ୍ଲାଏଣ୍ଟମାନଙ୍କ ପାଖରେ ମଧ୍ୟ ଯାଇକି ତାକୁ ଡାଉନଲୋଡ଼ କରନ୍ତି।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ନିହାତି ଯେମିତିକି କଥା ହେଉଥିଲେ କି ପିଲାମାନେ, ବହୁତ ପିଲାମାନେ ଆସୁଛନ୍ତି, ବଟ୍ ଯେଉଁମାନଙ୍କର ଗୋଲ୍ ଯେମିତି ଅଛି ବା ଯେଉଁମାନେ ଗୋଟେ ଗୋଟେ କାମ କରିପାରନ୍ତିନି, ତ ମଝିରେ ଛାଡ଼ି ଦେଇକି ପଳାନ୍ତି, ତ ସେଠି ଆପଣଙ୍କର କିଛି ଲସ୍ ହୁଏ କି ନାଇଁ ପିଲାମାନଙ୍କ ଟାଇମ୍ରେ ଦେବା?
ଦେଖନ୍ତୁ, ଦୁଇଟା ଜିନିଷ, ଆମର ଲସ୍ ହୁଏ, ପିଲାର ବି ଲସ୍ ହୁଏ। ଗୋଟେ ପିଲାକୁ ଯେତେବେଳେ ନୂଆ ପିଲା ମାନେ ଆସନ୍ତି, ମାନେ ଆଜ ଏ
କରିବା ପାଇଁ ଚାହିଁବି, ଆମ ସହିତ କଲର୍ସ ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାଡ଼ାମ, ଶୁଣିପାରୁଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଏ କହୁଛନ୍ତି?
ହଁ ମ୍ୟାଡ଼ାମ, ଶୁଣିପାରୁଛି, କୁହନ୍ତୁ।
କିଏ କହୁଛନ୍ତି ଆଉ କୋଉଠୁ?
ହଁ ମ୍ୟାଡ଼ାମ, ଶୁଣିପାରୁଛି।
ହ୍ୟାଲୋ।
ହଁ, ମୁଁ ପରମେଶ୍ୱରୀ, ଭୁବନେଶ୍ୱରରୁ କହୁଥିଲି।
ଆଚ୍ଛା, ହ୍ୟାଲୋ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ। ହ୍ୟାଲୋ ମ୍ୟାଡ଼ାମ, ଶୁଣିପାରୁଛନ୍ତି? ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତ ନିହାତି ଭାବରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ କଲ୍ କରୁଛନ୍ତି ଟିଭିର ଭଲ୍ୟୁମଟା ଟିକେ ସେଇ ଟାଇମ୍ରେ ମ୍ୟୁଟ୍ କରିଦିଅନ୍ତୁ, ଯାହାଦ୍ୱାରା କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଆପଣମାନେ କଥା ହେଇପାରିବେ। ନିହାତି ଯେମିତିକି ଆମେ କଥା ହେଉଥିଲେ କି ପିଲାମାନେ ଯେତେବେଳେ ଆସନ୍ତି, ଗୋଟେ ଗୋଲ୍ ନେଇକି ଆସନ୍ତି, ଏମ୍ ନେଇକି ଆସନ୍ତି, ବଟ୍ ଯେତେବେଳେ ଜାଣିନାହାନ୍ତି ଗୋଟେ ଜିନିଷ, ତା ଭିତରେ ଯେତେବେଳେ ଆମେ ଇନଭଲ୍ଭ ହଉ, ତ କିଛି ଗୋଟେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ସେଇ ଜିନିଷଟା ଆମକୁ ଫିଲ୍ ହୁଏ। ତ ସେଇ ଅନୁସାରେ ଆମେ ଧୀରେ ଧୀରେ ଆଗକୁ ଯାଉ। ତ ଯେତେବେଳେ ଅଧାରୁ କିଏ ଯଦି ଡ୍ରପ୍ କରିଦିଅନ୍ତି, ତ କ'ଣ ପ୍ରୋବ୍ଲେମ୍ ହୁଏ?
ଦେଖନ୍ତୁ, ପିଲାମାନେ ଯେତେବେଳେ ଆସନ୍ତି, ସେ ଗୋଟେ ଆମ୍ବିସନ୍ ନେଇକି ଆସନ୍ତି, ଗୋଟେ ଅର୍ଗାନାଇଜେସନ୍ ଯିବା, କାମ କରିବା, କିଛି ପଇସା ଇନକମ୍ କରିବା। ତାଙ୍କର ଅବଜେକ୍ଟିଭ୍ ହେଉଛି କିଛି ପଇସା ଇନକମ୍ କରିବା, କିଛି କାମ ଶିଖିବା। ତେଣୁ ଆମକୁ ମଧ୍ୟ ଆମ ଅବଜେକ୍ଟିଭ୍, ଆମେ ପଇସା ମଧ୍ୟ ଦେବୁ, ପିଲାଙ୍କୁ କାମ ଶିଖେଇବୁ। ଆମେ ମଧ୍ୟ ଚାହୁଁଛୁ କିଛି ମାନେ ପିଲାଙ୍କୁ କ୍ରିଏଟ୍ କରିବା ପାଇଁ, ପିଲାମାନେ କାମ ଶିଖନ୍ତୁ, ଆଗକୁ ସେମାନେ ଲିଡ୍ କରନ୍ତୁ। ତେଣୁ ଦୁଇଟା ଜିନିଷ ହୁଏ। ତେଣୁ ଆମେ ପଇସା ଖର୍ଚ୍ଚ କରିବାକୁ ରେଡ଼ି ଅଛୁ, ତାଙ୍କୁ ସାଲାରୀ ଦେବା ପାଇଁ, ଇନସେଣ୍ଟିଭ୍ ଦେବା ପାଇଁ ରେଡ଼ି ଅଛୁ, କାମ ବି ଶିଖାଇବା ପାଇଁ ରେଡ଼ି ଅଛୁ। ପ୍ରୋବ୍ଲେମ୍ କ'ଣ ହୁଏ ମଝିରେ, ପିଲାମାନେ ବାୟସ୍ ହେଇଯାଆନ୍ତି ବହୁ ଜାଗାରେ, ଆଟା ଆ ତାଠୁ ଶୁଣିଲେ ଏସବୁ ଜିନିଷ ବାୟସ୍ ହୁଏ। ସୋ ସେଇ ଜିନିଷଟା ପିଲାଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼େ। ଆମେ ମଧ୍ୟ ମୋଟିଭେସନ୍ ଦେଉ। ତେଣୁ ଆମେ ଗୋଟେ ଫ୍ରେସରକୁ 6 ମାସ କି 3 ମାସ ଟ୍ରେନିଂ ଦେଲୁ, ମାର୍କେଟକୁ ଶିଖେଇଲୁ, କାମ ତା ହାତ ଧରି କାମଟେ ଶିଖେଇଲୁ ଗୋଟେ ଫ୍ରେସରକୁ, ସେ ଠିକ୍ 6 ମାସ କି ବର୍ଷ ପରେ ଆଉ ଗୋଟେ କାମ ଶିଖିଲା ପରେ ଆଉ ଗୋଟେ କମ୍ପାନୀକି ଜମ୍ପ କରିବାକୁ ଚେଷ୍ଟା, ସୁଇଚ୍ କରିବାକୁ ଚେଷ୍ଟା କରିବ। ପିଲା ତ ବାୟସ୍ କରିଥିବେ, ତୁ ଆମ ପାଖକୁ ପଳେଇ, ଆମେ ତୋତେ ଅଧିକା ସାଲାରୀ ଦେବୁ। ଏଇସବୁ ଟାଇପ୍ର ଯେଉଁ ବାୟସନେସ୍ ରହେ, ସେଇଟାକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଏଇଟା ହେଉଛି ମାର୍କେଟର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି ଆମେ ତାଙ୍କୁ ପ୍ରପରଲି ଗାଇଡ଼ ନ କରିବା ପିଲାଙ୍କୁ, ପିଲା ଏମିତି ଡାଇଭର୍ଟ ହେବେ। ଆଉ ସବୁ ପିଲା ଯାଆନ୍ତିନି, ଭଲ ପିଲା ଯେଉଁମାନେ ସବୁ ସେମାନେ ସବୁ ରହନ୍ତି। କିଛି ନେଗେଟିଭ୍ ପିଲା ଯେଉଁ ମୁଁ କହେ, ସେମାନେ ସବୁ ପଳେଇ ଯାଆନ୍ତି, ସୁଇଚ୍ କରନ୍ତି। ଆଉ ସେ ପିଲା ଦେଖନ୍ତୁ, ଯେଉଁ ପିଲା କନଷ୍ଟାଣ୍ଟଲି ରହନ୍ତି, ସେମାନେ ଗୋଟେ ଜାଗାରେ କାମ ଶିଖିକି ବହୁତ ଆଗକୁ ଯାଆନ୍ତି। ଆପଣ ଯଦି କମ୍ପାନୀ ଜମ୍ପ କରିବେ, ସେମାନେ କିଛି ଖାଲି କେବଳ ସାଲାରୀଟାକୁ ବଢ଼େଇ ପାରିବେ ଆପଣ, ଏଠି ଏତିକି ସାଲାରୀ, ସେଠୁ ସେତିକି ସାଲାରୀ, କିଛି ହାଇକ୍ କଲେ, କିନ୍ତୁ ଲାଇଫ୍ରେ ସେମିତି ଆପଣ ଏମ୍ପ୍ଲୟି ଭଳିଆ ହେଇକି ସାଲାରୀ ହାଇକ୍ରେ ସାଲାରୀରେ ରହିଯିବେ। ଯେଉଁ ପିଲା କାମ ଶିଖନ୍ତି, ସେମାନେ ନିଜେ କ୍ରିଏଟ୍ ହେଇକି, ନିଜେ ବିଲ୍ଡଅପ୍ ନିଜକୁ ନିଜେ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଯାଆନ୍ତି। ଏ ଜିନିଷ ମୁଁ ଗୋଟେ ସଜେସନ୍ ଦେବି, ଯେଉଁମାନେ ଜବ୍ କରୁଛନ୍ତି, ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ସାଲାରୀ ଗୋଟେ ସର୍ଟ ଟର୍ମ ଜିନିଷ। ଆଜି ଏଠି ସାଲାରୀ କମ୍ ଅଛି, ଏଇଠି ପରଫର୍ମ କଲେ ମଧ୍ୟ ସାଲାରୀ ବଢ଼ିବ, ସେଇଟା ବି ମଧ୍ୟ ଭାବିବା ଦରକାର। ଏଇ ଯେଉଁ ଜାଗାରେ ଆମେ ଅଛୁ, ସେଠି ମଧ୍ୟ ଭଲ ପରଫର୍ମ କଲେ ଭଲ ଇନସେଣ୍ଟିଭ୍ ନେଇ କାମ କରିବା ଦରକାର। ଆଉ ସ୍ପୁନ୍ ଫିଡ଼ିଂ ଟାଇପ୍ର ସାଲାରୀ ଯେଉଁଠି ବଢ଼ୁ ସେଠି ପଳେଇଗଲେ ସେମିତି ଲାଇଫ୍ଟା ସାଲାରୀରେ ହିଁ ରହିଯିବ।
ଆଜ୍ଞା, ଯେମିତି ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି କି ସାର୍ଙ୍କ ପ୍ରଫେସନ୍ ବହୁତ ଅଲଗା, ଆପଣଙ୍କର ବହୁତ ଅଲଗା, ତ ଆପଣଙ୍କ ପ୍ରଫେସନ୍କୁ କେମିତି ମ୍ୟାନେଜ୍ କରନ୍ତି?
ମୋର ଟାଇମଲି ମ୍ୟାନେଜ୍ ହେଇଯାଏ।
ଆଚ୍ଛା।
ସେମିତି କିଛି ନାହିଁ।
ତ ଯେଉଁ ଅନୁସାରେ ଯେମିତିକି ବହୁତ ବୋଧେ ସୁଇଟଲି ଆପଣ ସବୁ ଜିନିଷ କାମ କରିଦିଅନ୍ତି।
ହଁ, ମୋର ଇଜିଲି ସବୁ ଜିନିଷ ହେଇଯାଏ।
ଆଚ୍ଛା, କେବେ କମ୍ପ୍ଲେନ୍ କିଛି ଆସିଛି?
ମାନେ କାହା ତରଫରୁ?
ସାର୍ଙ୍କ ପାଖରୁ?
ନା, ବିଲକୁଲ ନାହିଁ।
ତ ନିହାତି ଭାବରେ ଯେମିତି ଏବେ ଗୋଟେ ସୋସିଆଲ ମିଡ଼ିଆ ଇମ୍ପାକ୍ଟ ବହୁତ ଅଛି ସବୁ ଜିନିଷକୁ ନେଇକି, ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହ। ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ। ମୁଁ ପରମେଶ୍ୱରୀ ଭୁବନେଶ୍ୱରରୁ କହୁଥିଲି। ମୋ କୋଶ୍ଚିନ୍ଟା ନନ୍ଦିନୀ ମ୍ୟାଡ଼ାମ ସହିତ ଅଛି।
ଆଜ୍ଞା।
ହ୍ୟାଲୋ।
କଥା ହୁଅନ୍ତୁ ମ୍ୟାଡାମଙ୍କ ସହିତ।
ହଁ ମ୍ୟାଡ଼ାମ, ମୁଁ ନନ୍ଦିନୀ ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହେଁ କି as a newly married couple ସେ କେମିତି ତାଙ୍କର ଅଫିସ, ତାଙ୍କ ଜବ୍ ଆଉ ଫ୍ୟାମିଲିକୁ ମେଣ୍ଟେନ୍ କରିପାରୁଛନ୍ତି?
ନନ୍ଦିନୀ ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ। ଆଚ୍ଛା।
ଆଉ ତାଙ୍କର ସ୍କ୍ରିନରେ ଦେଖିବା ଫଟୋଟା ବହୁତ ସୁନ୍ଦର ହେଇଛି। ତ very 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 beautiful couple.
ଆଜ୍ଞା।
Thank you, thank you, thank you so much.
ନିହାତି ଭାବରେ ଜାଣିବା ପାଇଁ ଚାହୁଁଛନ୍ତି କି ନୂଆ ମ୍ୟାରେଜ ପରେ ଜବ୍ ହଉ, ଫ୍ୟାମିଲି ହଉ, ଦୁଇଟାକୁ କେମିତି ବାଲାନ୍ସ କରୁଛନ୍ତି?
କରିବା ତ ବହୁତ କଷ୍ଟ, ଫିର୍ ବି ଯଦି ସାମ୍ନା ବାଲା ମାନେ ଯଦି ସେତିକି ହେଲ୍ପ ଥିବ, ତାହେଲେ ସବୁ ଜିନିଷ କରିହେବ। ତ ମୁଁ ମୋ କ୍ଷେତ୍ରରେ ଦେଖିଛି, ମୋ ହଜବେଣ୍ଡ ବହୁତ କୋଅପରେଟିଭ୍, ତ ସେଥିପାଇଁ ମୋତେ ସବୁ ଜିନିଷ ଇଜିଲି କରିପାରୁଛି ମୁଁ।
ଆଚ୍ଛା, ତ ଯୋଉ ସ୍ୱପ୍ନ ନେଇକି ଆସିଥିଲେ ବାପ ଘରୁ ଶାଶୁଘର, ସେ ସ୍ୱପ୍ନ କ'ଣ ଥିଲା ଆପଣଙ୍କର?
ଶାଶୁ ଘରେ ଗୋଟେ ଭଲ ବୋହୂ ହେଇପାରିବି, ଭଲ ୱାଇଫ୍, ଆଉ ଆଗକୁ ଗୋଟେ ଭଲ ମା ହେଇପାରିବି। ତ ଭାବୁଛି, ଏବେ ପର୍ଯ୍ୟନ୍ତ ଜାଣିନି ଭଲ ଗୁଡ୍ ୱାଇଫ୍ ହେଇପାରିଛି ନା ନାହିଁ, ତ ସେ ତ ସମୟ କହିବ ଆଉ ହଜବେଣ୍ଡ କହିବେ। ଭଲ ବୋହୂର ଆଖ୍ୟା ସେଟା ତ ଶାଶୁ ଶ୍ୱଶୁର କହିବେ। ତ ଭାବୁଛି ଯେ ସବୁ ଜିନିଷ ମୁଁ ଠିକ୍ଠାକ୍ କରିପାରିବି ବୋଲି।
ଆଚ୍ଛା, ଆପଣଙ୍କୁ କ'ଣ ଫିଲ୍ ହେଉଛି କି ନାଇଁ ଆପଣ ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରିପାରୁଛନ୍ତି?
ହଁ, ମୁଁ ତ ମୋର ବେଷ୍ଟ ଦେଉଛି, ବାକି ରେଜଲ୍ଟଟା ତ ସେମାନଙ୍କର ହାତରେ।
ସାର୍ଙ୍କର ସ୍ମାଇଲରୁ ହିଁ ଜଣାପଡୁଛି କି ସାର୍ଙ୍କର ଆନ୍ସର କ'ଣ।
ନାଇଁ, ମୁଁ ବି ସେମିତି, ମାନେ ଯେହେତୁ ଆମେ ବିଜନେସ୍ରେ ହଉ, କ୍ଲାଏଣ୍ଟମାନଙ୍କୁ ମ୍ୟାନେଜ୍ କରୁଛୁ, ଓବିୟସଲି ଘରେ ୱାଇଫ୍କୁ ମ୍ୟାନେଜ୍ କରିବା କି ଘରୁ ପ୍ୟାରେଣ୍ଟସ୍କୁ ମ୍ୟାନେଜ୍ କରିବା ଏତେ ଡିଫିକଲ୍ଟ ହେବନି କି ହୁଏନି ମୋ ପାଇଁ। ମୁଁ ସେଇଟା ପ୍ରପରଲି କରିପାରିବି ଭାବୁଛି। ଆଉ ତ ସେମ୍ ଜିନିଷ, ଯଦି ଘରୁ ଆମେ ଯଦି ମାନେ ଡିସିପ୍ଲିନ୍ ରହିବ, ମ୍ୟାନେଜମେଣ୍ଟ ପ୍ରପର୍ ରହିବ, automatically social life, professional life ମଧ୍ୟ ଠିକ୍ ରହିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯେମିତିକି ଆମେ କଥା କି ସୋସିଆଲ ମିଡ଼ିଆର ଇସ୍ୟୁ ଏବେ ବହୁତ ମେରିଟ୍ ହଉ, ଡିମେରିଟ୍ ହଉ, ସବୁ ଜିନିଷର, କିନ୍ତୁ ଆମେ ଡେଭଲପ୍ ବି ବହୁତ ଜଲ୍ଦି ଆମେ କରୁଛେ। ଯେମିତି ସୋସିଆଲ ମିଡ଼ିଆର ଇମ୍ପାକ୍ଟ କ'ଣ ଅଛି?
ମୁଁ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୁଁ ଟ୍ୱିଟରରେ ଅଛି, ଇନଷ୍ଟାଗ୍ରାମରେ ଅଛି, ଫେସବୁକ୍ରେ ଅଛି, ହ୍ୱାଟ୍ସଆପ୍ ତ ଚାଲିଛି। ମୁଁ ସବୁଥିରେ ତ ହ୍ୱାଟ୍ସଆପ୍ ତ ବର୍ତ୍ତମାନ ଗୋଟେ ରେଗୁଲାର ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି, କାହିଁକିନା ଯେତେ ମାନେ ଗ୍ରୁପ୍ ହେଲାଣି, ମିଟିଂସ୍, ସବୁ ଜିନିଷ ହ୍ୱାଟ୍ସଆପ୍ ଆମେ ତା ଦେହରେ ଆମେ ସବୁ ମାନେ ଗ୍ରୁପ୍ କଲ୍ ହଉ, ସବୁ ଜିନିଷଟା ହ୍ୱାଟ୍ସଆପ୍ ଥ୍ରୁରେ ହିଁ ହେଉଛି। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆମର ବିଜନେସଟାକୁ ଆମେ ଟେଲିଗ୍ରାମ ସହିତ ବେଶୀ ମାନେ ଇନଭଲ୍ଭ ଅଛି। ଆଉ ଫେସବୁକ୍ରେ ବେସିକାଲି ମୁଁ ପୋଷ୍ଟ କରେନି ବେଶୀ, ପର୍ସନାଲ୍ ଥିଙ୍ଗସ୍, ପର୍ସନାଲ୍ ପୋଷ୍ଟ ବେଶୀ କରେନି। ମୋର ସୋସିଆଲ୍ ଲାଇଫ୍ ଯେହେତୁ ମୁଁ ରୋଟରୀ ଇଣ୍ଟରନ୍ୟାସନାଲ୍ ଅଛି, ଯେତେ ଆକ୍ଟିଭିଟିଜ୍ ରୋଟରୀ କ୍ଲବ୍ରେ ମଧ୍ୟ ଅଛି, ଭୁବନେଶ୍ୱର ନୀଳାଦ୍ରିରେ ମୁଁ ଗୋଟେ ପାଷ୍ଟ ପ୍ରେସିଡେଣ୍ଟ, ତ ଯେତେ କ୍ଲବ୍ର ଆକ୍ଟିଭିଟି ଆଉ ପ୍ରୋଜେକ୍ଟ, ଯେଉଁ ସୋସିଆଲ୍ ପ୍ରୋଜେକ୍ଟ ହଉ, ମୁଁ ସେଗୁଡ଼ା ସବୁ ବେସିକାଲି ଫେସବୁକ୍ରେ ପକାଏ, ପୋଷ୍ଟ କରେ। ଆଉ ପର୍ସନାଲ୍ ଜିନିଷ ମୁଁ ଟିକେ ସେୟାର କରିବା ପାଇଁ କମ୍ ପ୍ରିଫର୍ କରେ। ଆଉ କାହିଁକି ନା ଦେଖନ୍ତୁ, ସୋସିଆଲ୍ ଲାଇଫ୍ is different. ଫେସବୁକ୍ରେ ବହୁତ ଟାଇପ୍ର ଫ୍ରେଣ୍ଡସ୍ ଅଛନ୍ତି, ଆଉ କାହାର ମାଇଣ୍ଡ ସେଟ୍ କ'ଣ ସେଟା ଆମେ ଇଜିଲି ଜଜ୍ କରିବାଟା ଟିକେ ଡିଫିକଲ୍ଟ। ତେଣୁ ଯଦି ସବୁ ଜିନିଷ ପର୍ସନାଲ୍ ଇଏ ଜିନିଷ ଯଦି ସୋସିଆଲ୍ ମିଡ଼ିଆରେ ଆମେ ଫେସବୁକ୍ରେ ଇଏ କରିବା, ଦେନ୍ ବହୁତ ଗୁଡ଼ିଏ କ୍ୱାରିଜ୍ ଆସିବ, ବହୁତ ଜିନିଷ କଣ୍ଟ୍ରୋଭର୍ସି ଆସିବ। ତେଣୁ ଆମେ ମୋର କହିବାର ପଏଣ୍ଟ ହେଉଛି, ଯଦି ଆମେ ଏଇସବୁ ଜିନିଷରେ ଟାଇମ୍ ଦେବା, ସେସବୁ କଣ୍ଟ୍ରୋଭର୍ସି, ଆମେ ଯଦି 5ଟା ଲୋକ ପର୍ ଡେ ଯଦି କିଛି ନା କିଛି କମେଣ୍ଟସ୍ ଦେଲେ, ତାକୁ ନେଇକିନା ଆମ ଭିତରେ ଗୋଟେ ଚାଲିଲା ଗୋଟେ ଇଏ, ତ ଏଇ 5ଟା ଲୋକଙ୍କୁ ସଲ୍ଭ କରିବା ପାଇଁ ମୋତେ ଯଦି 5 ଘଣ୍ଟା ଲାଗିଲା କି 2 ଘଣ୍ଟା ଲାଗିଲା, ମୁଁ ଜାଣିନି କେତେ ଟାଇମ୍ ଲାଗିବ। ମୁଁ 5 ଦିନ ଲାଗିପାରେ, 5 ବର୍ଷ ଲାଗିପାରେ, ମେ ବି 50 ବର୍ଷ ଲାଗିଯାଇପାରେ। ତେଣୁ ମୁଁ ଯଦି ସେଇଥିରେ ଟାଇମ୍ ଦେବି, ମୁଁ ଅଲଗା କାମ କେତେ ଧରିବି? ତେଣୁ ବେଟର୍ ଆମେ ସେସବୁ ଜିନିଷ ଇଗ୍ନୋର କରିବା ଦରକାର। ଯେଉଁ ଜିନିଷ ଦରକାର ସେଥିରେ ପକାଇବା, ଯେଉଁ ଜିନିଷ ଦରକାର ନାହିଁ ଅନ୍ନେସେସରି ତାକୁ ଆଭଏଡ଼ କରିବା। ତେଣୁ ମୁଁ ସୋସିଆଲ୍ ମିଡ଼ିଆରେ ଟିକେ ପର୍ସନାଲ୍ ଜିନିଷକୁ ଇଗ୍ନୋର କରେ। ବହୁତ ଏକ୍ଜାମ୍ପଲ୍ ଅଛି, ବହୁତ ପଲିଟିକାଲ୍ ଲୋକଙ୍କର, ବହୁତ ବହୁତ ମାନେ ସୋସିଆଲ୍ ଲୋକମାନେ କି ଯେଉଁମାନେ ଆମର ଓଲିଉଡ଼ କି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଦେଖନ୍ତୁ ସୋସିଆଲ୍ ମିଡ଼ିଆ ଥ୍ରୁରେ ବହୁତ ତାଙ୍କ ଲାଇଫ୍ରେ ଡିଷ୍ଟର୍ବାନ୍ସ ଆସିଛି ବୋଲି ମୁଁ ଭାବୁଛି। ତେଣୁ ମୁଁ ସେସବୁ ଜିନିଷକୁ ଦେଖେ। ତେଣୁ ମୁଁ ଚାହେଁନି ଯେ ତା ଭିତରେ ପଶିକି ଅନ୍ନେସେସରି ପଶିକି ଟାଇମ୍ ୱେଷ୍ଟ କରିବା ପାଇଁ।
ବିଜନେସରେ କ'ଣ ଇମ୍ପାକ୍ଟ ପଡ଼ିଛି?
ବିଜନେସ୍ ଦେଖନ୍ତୁ, ବିଜନେସ୍ର ପୋଷ୍ଟ ମଧ୍ୟ ମୁଁ କରେ, କିନ୍ତୁ ଏତେ ବି କରେନି। କାହିଁକି ଦେଖନ୍ତୁ, ସିଧା କଥା ହେଲା, ପଜିଟିଭ୍ ଯେଉଁମାନେ ସବୁ କିଛି ଇନ୍ସପାୟାର ହେଉଛନ୍ତି ଠିକ୍ ଅଛି, ବଟ୍ ବହୁତ ଲୋକଙ୍କର ନେଗେଟିଭ୍ ରହୁଛି ଯେ ଏଇ ବିଜନେସ୍ ସେମାନେ କରୁଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ, ଆପଣ ଦେଖନ୍ତୁ, ଆପଣ କୋଅପରେଟ୍ କରିବା ଜାଗାରେ ନେଗେଟିଭ୍ ଇନଫ୍ଲୁଏନ୍ସ ମଧ୍ୟ ବହୁତ ପଡ଼େ। ତେଣୁ ଆମେ ଚାହୁଁ ସ୍ମୁଥଲି ଯେମିତି ବିଜନେସ୍ ଚାଲୁ। ଏତେ ପବ୍ଲିସିଟି ଆମର ଏତେ ଦରକାର ନାହିଁ କି ଲୋକମାନେ ଜାଣିଗଲେ ଆମର ବିଜନେସଟା ଆଗକୁ ବଢ଼ିଯିବ, ସେଟା ବି ଏତେ ଇଏ ନାହିଁ। ଆମେ ଆମର ପ୍ରସ୍ପେକ୍ଟିଭ୍ କ୍ଲାଏଣ୍ଟ ଯେଉଁମାନେ ଆମକୁ ଯେଉଁମାନେ ବିଲିଭ୍ କରୁଛନ୍ତି, ଆମ ଉପରେ ଯାହାର ଟ୍ରଷ୍ଟ ଅଛି, ଆମେ ତାଙ୍କୁ ପ୍ରପର୍ ସର୍ଭିସ୍ ଦେବା, ତାଙ୍କୁ କେମିତି ଆମେ ବାଲାନ୍ସ କରିବା, ସେସବୁ ଜିନିଷ ଆମେ ତାଙ୍କୁ ପ୍ରପରଲି କରୁଛୁ ଆମ ଲେବୁଲରେ। ସୋସିଆଲ ମିଡ଼ିଆରେ ଜଷ୍ଟ ଖାଲି ଆମେ ଏତିକି ଜିନିଷ ଜଣାଇବାକୁ ଚାହୁଁଛୁ, ଆମେ ଏଇ ବିଜନେସ୍ରେ ଅଛୁ, ବାସ୍, that's all. A client ଆମର, ଇଏ ଆମର, ସେସବୁ ଜିନିଷ ସୋସିଆଲ ମିଡ଼ିଆରେ ଆମେ ଦେଖେଇଲେ କ'ଣ ହେବ ନା ଗୋଟେ ପ୍ରାଇଭେସି ମଧ୍ୟ କ୍ଲାଏଣ୍ଟ ମାନଙ୍କର ଲୁଜ୍ ହେବ। କ୍ଲାଏଣ୍ଟ ମାନେ ଭାବିବେ ଯେ ଆମ ପାଖରୁ ବିଜନେସ୍ କରୁଛନ୍ତି, ସେମାନେ ଆମକୁ ନେଇକି ସୋସିଆଲ ମିଡ଼ିଆରେ ଗୋଟେ ହାଇଲାଇଟ୍ କରୁଛନ୍ତି। ତ ଆମେ ସେଟା ବି ଗୋଟେ ନା ଏଇଟା ଆମର ଗୋଟେ ସେନ୍ସିଟିଭ୍ ଜିନିଷ। ଜଣଙ୍କର ଫଣ୍ଡ, ପର୍ସନାଲ ଫଣ୍ଡ ମ୍ୟାନେଜ୍ କରିବା, ତାଙ୍କର ପ୍ରପର୍ଟି, ତାଙ୍କ କ୍ୟାପିଟାଲକୁ ମ୍ୟାନେଜ୍ କରିବା is a very ମାନେ ସେ ସେନ୍ସିଟିଭ୍ ଜିନିଷ, ଟ୍ରଷ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତ କ୍ଲାଏଣ୍ଟ ମାନଙ୍କର ପ୍ରାଇଭେସିକୁ ଆମେ କାହିଁକି ସୋସିଆଲ ମିଡ଼ିଆକୁ ଆଣିବା?
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା। ଯେମିତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ? କ'ଣ ଦୁଇ ଜଣଙ୍କର କ'ଣ ସ୍ୱପ୍ନ ଅଛି?
ଯେହେତୁ ଆମେ ମଣିଷ ଜନ୍ମ ପାଇଛି, ଗୋଟେ ସୋସିଆଲ ଲାଇଫରେ ଅଛୁ, ତ ସୋସାଇଟିକୁ ବେଶୀ ମଧ୍ୟ ଇମ୍ପୋର୍ଟାନ୍ସ, ମାନେ ଇମ୍ପୋର୍ଟାନ୍ସ ଦେବା ଦରକାର। ସୋସାଇଟି ପାଇଁ କାମ କିଛି କରିବା ଦରକାର, କାହିଁକିନା ପର୍ସନାଲ ଲାଇଫ୍ ତ ଅଛି, ପାର୍ଟ ଅଫ୍ ଲାଇଫ୍। ପ୍ରଫେସନାଲ ଲାଇଫ୍ରୁ ଆମେ ଇନକମ୍ କରିବା, ସେଥିରୁ ଇଏ କରିବା, ବଟ୍ ସୋସାଇଟିକୁ କିଛି ଦେବା। ସେଥିପାଇଁ ମୁଁ ରୋଟରୀ ଇଣ୍ଟରନ୍ୟାସନାଲ୍ ସହିତ ଯେଉଁ ଆପଣ ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ମୁଁ ଅଛି, ଗୋଟେ କ୍ଲବ୍, ଦୁଇଟା ତିନିଟା କ୍ଲବ୍ ମ୍ୟାନେଜ୍ କରୁଛୁ। ଇଏରେ ମୋତେ ଆସାଇନମେଣ୍ଟ ମିଳିଛି, ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମୋତେ ଆସାଇନ୍ କରିଛନ୍ତି। ମୁଁ ଗୋଟେ କ୍ଲବ୍ର ପ୍ରେସିଡେଣ୍ଟ ଥିଲି ଲାଷ୍ଟ ଇୟର୍, ପାଷ୍ଟ ପ୍ରେସିଡେଣ୍ଟ। କ୍ଲବ୍କୁ କେମିତି ଚଲେଇବା, ଡିଷ୍ଟ୍ରିକ୍ଟରେ କେମିତି ଲିଡରସିପ୍ ନେବା, ଆ ଥ୍ରୁରେ କ'ଣ ହୁଏ, ଆମେ ସୋସାଇଟି ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରିବା, ସୋସାଇଟି ଲୋକ କେମିତି ବେନିଫିଟେଡ଼ ହେବେ ଆମ ଦ୍ୱାରା, ରୋଟରିଆନ୍ ମାନଙ୍କ ଦ୍ୱାରା। ତ ସେଇଟା ମୋର ଅବଜେକ୍ଟିଭ୍। ଆଉ ମୁଁ ସମସ୍ତଙ୍କୁ ଇନଭଲ୍ଭ କରେ ଯେ ସୋସାଇଟି ପାଇଁ ମଧ୍ୟ କିଛି ଚିନ୍ତା କରନ୍ତୁ, ସୋସାଇଟି କିଛି ଦାନ କରନ୍ତୁ। ସେତିକି ମୋର ସମସ୍ତଙ୍କୁ ଜଷ୍ଟ ଗୋଟେ ସଜେସନ୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଆପଣଙ୍କର ଏତେ ସୁନ୍ଦର ମର୍ଣ୍ଣିଂକୁ, ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂକୁ ଡବଲ ମାନେ ବ୍ୟୁଟିଫୁଲ୍ କରିଦେଇଛନ୍ତି, ମ୍ୟାଜିକାଲ କରିଦେଇଛନ୍ତି। Thank you so much for। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ସକାଳରେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।